ସ୍ଥିରବର ସ୍ଥିର ଚିତ୍ତେ ଡେରିବେ ଶ୍ରବଣ। ଜଗନ୍ନାଥ ସଂସ୍କୃତି ଏ ବିଷୟ ବିଧାନ, ଭକ୍ତ ଚରିତ ଆଖ୍ୟାନ ଅପୂର୍ବ କାହାଣୀ, ଯାହା ଲୀଳା କରିଛନ୍ତି ପ୍ରଭୁ ଚକ୍ରପାଣି, ବସି ଶୁଣୁଥିବେ ମୋର ମା ମାଉସୀ ଗଣ। ବିଷ୍ଣୁପ୍ରିୟା ଯାଉ ପୂଜା କରିବ ନାରାୟଣ। ର ରାଜକନ୍ୟା ବିଷ୍ଣୁପ୍ରିୟାର ରୂପ ଲାବଣ୍ୟ ସମ୍ପର୍କରେ ଆମେ କିଛି ଦର୍ଶାଉଥିଲେ। ଯାଉଛି ପୂଜା କରିବା ପାଇଁ ଅତିଥି ମହଲ ପାଖରେ ଥିବା କୃଷ୍ଣ ମନ୍ଦିରକୁ। ସଖୀ ଦି ଜଣ ସାଙ୍ଗରେ କହିଲା, ବଉଳ ସଖିଲ, ଦେଖିଲୁ କେଡ଼େ ସୁନ୍ଦର ରୂପ। ଦେଖ ଗୋ ସଖୀ, ଦେଖ ଗୋ ରାଧା ମାଧବ ରଙ୍ଗ। ସଖୀ ସଖୀ, ରାଧା ମାଧବ, ଏଇ ମଧୁର ମିଳନ ଯୁଗଳ ଅଙ୍ଗ ମଧୁର। ଦେଖ ଗୋ ସଖୀ, ରାଧା ମାଧବ, ରାଧି ରାଧା। ଏଇ ରାଧା ମୁଖ ପଦ୍ମ କୃଷ୍ଣ ଭ୍ରମର, ବାରମ୍ବାର ମଧୁ ଚୁମ୍ବି ବାସାର। ଦେଖ ସଖୀ, ରାଧା ମାଧବ। ହାତ ଯୋଡ଼ିଲା, କହିଲା, କେଡ଼େ ସୁନ୍ଦର ମୂର୍ତ୍ତି ଦେଖ, କେଡ଼େ ସୁନ୍ଦର ଯୁଗଳ ମୂର୍ତ୍ତି ଦେଖ। ଏଇ ରୂପରେ ପରା ରାଧା ହଜି ଯାଇଥିଲା। କାଳିଆ କମଳ ଦେଖିଲେ କମଳ ନୟନ ଯାହାର, ଦେଖି ନବାଘନ ତାର ପୁଲକି ଉଠଇ ଥର ହର ଘନ ସୁନ୍ଦର ହେ। ଯମୁନା ଯିବାକୁ ତର ଏ ଅତି ବିଚିତ୍ର କଜ୍ଜଳ ଲେଖି ଚୁମ୍ବ ବାର ସୁନ୍ଦର ଯମୁନା। କିରେ, କଳା ରଙ୍ଗର କମଳ ଦେଖିଲେ, କଳା ରଙ୍ଗର ବସନ ଦେଖିଲେ,
ଦେଖିଲେ,
ଏ ରାଧା ଆଖିରେ ଲୁହ ସୃଷ୍ଟି ହେଇଯାଏ ଲୋ ସଖୀ,
ହେଇଯାଏ।
ଲୁହ ସୃଷ୍ଟି ହେଇଯାଏ ଲୋ ସଖୀ। ନୂଆ ମେଘ ଉଠେଇ ଆସି ଦେଖିଲେ ରାଧା ଉଦ୍ବେଗରେ ଥରହର ହେଇଯାଏ। ଯମୁନା ଜଳକୁ ବାରମ୍ବାର ରାଧା ଧାଇଁଥାଏ, ଯମୁନାର କଳା ଜଳକୁ ଚାହିଁ ଶାନ୍ତି ଲାଭ କରିବା ପାଇଁ। କିଛି ନହେଲା ବେଳକୁ କଜଳରେ ଚିତ୍ର ଲେଖି ରାଧା ବାରମ୍ବାର ଚୁମ୍ବ ଦିଏ ଏଇ ଭାବ ବିନୋଦିଆ ପାଇଁ। ଏ ପଦଟା ଲେଖିଛନ୍ତି ବିଦଗ୍ଧ ଚିନ୍ତାମଣିରେ ଅଭିମନ୍ୟୁ ସାମନ୍ତସିଂହାର। ସେଇ କଥା ବିଷ୍ଣୁପ୍ରିୟା ହୃଦୟକୁ ନଉଛି। ଧନ୍ୟ ପ୍ରଭୁ, ଧନ୍ୟ ରାଧା। ସଖିଲୋ, କେମିତି ମୂର୍ତ୍ତି ଦେଖୁଛୁ? କି ଶୋଭା ଗୋ କୁଞ୍ଜେ ମଦନ ପ୍ରେମ ଚାରେ ପ୍ରାଣମିତ ଆଶା।
ବାମେ କିବା ରୂପ କିବା ରୂପ ମାଧୁରୀ ବେଢ଼ି ସାରବ ମଧ୍ୟେ ଶ୍ରୀ ଶିରେ ଶୋଏ ସେବତୀ ବେଢ଼ା ସଖୀଙ୍କ କେ କେଡ଼େ ସୁନ୍ଦର ରାଧା, କେଡ଼େ ରାଧା ନାଟୁଆ ନୀଳମଣି କିଶୋ ମଦନ। ଏସବୁ ପ୍ରାଚୀନ ସଙ୍ଗୀତ ଆଜ୍ଞା, ପାଲାରେ ଏମିତି ନହେଲେ ପଦେ ପଦେ ହବ ନାହିଁ। ହେ ପଣ୍ଡିତ ମଣ୍ଡଳୀ ସଜ୍ଜନ, ହେ ଶ୍ରଦ୍ଧାଳୁମାନେ, ମୋ ମା ମାନେ, ଏଇ କଥା ଭାବୁଛି ବିଷ୍ଣୁପ୍ରିୟା। କହିଲା କେଡ଼େ ସୁନ୍ଦର କୁଞ୍ଜ, କେଡ଼େ ସୁନ୍ଦର ନାଟୁଆ ନୀଳମଣି, କେଡ଼େ ସୁନ୍ଦର ରାଧା, ଆଖି ପବିତ୍ର ହେଇଯାଉଛି। ମୁଁ ତ ମନ ଦେଇଛି ତାରି ପାଦରେ, ସେ କ'ଣ ମୋ କଥା ଜାଣିବନି? ସେଇ ଭାବ ବିନୋଦିଆ କ'ଣ ମୋ କଥା ବୁଝିବନି? ସେ ଅନ୍ତର୍ଯାମୀ ପରା। କହିଲେ ବୁଦ୍ଧେ କହନ୍ତି ତୁମ୍ଭେ ସମସ୍ତ ଜାଣ, ଏହି ଅଧୀନା ତବ ପ୍ରେମେ ଢାଳିଛି ମନ। ପଣ୍ଡିତମାନେ କହନ୍ତି ତୁମେ ଅନ୍ତର୍ଯାମୀ, ସବୁ କଥା ଜାଣିଛ।
ଜାଣିଛ ପ୍ରଭୁ।
ଏ ଅଧୀନା ତୁମ ପ୍ରେମରେ ମନ ଢାଳିଛି, ମୁଁ କଣ ନିରାଶ ହେବି?
ନିରାଶ ହେଇଯିବି ପ୍ରଭୁ।
ବଟପୁଟ ବାସିଆର ତୋ ତ୍ରାଣ ଘଟ ଘଟ କେ ରହି ଖଟନ୍ତି ଯାହା ଚୋର ଏ ଦିନ ଜନ ଦୁର୍ଦଶା ହେ ଏଇ ନଟବର ବେଶ ପ୍ରଭୁ ପ୍ରଭୁ ନଟବର ବେଶ ଏଇ ଝଟତି କରି କର୍ଣ୍ଣେ ଗିର ନ ଶୁଣ, ଝଟତି କରି ଏ ଦିନ ଜନ ଗୁହାରି ହେ ନଟବର ବେଶ। ବିଷ୍ଣୁପ୍ରିୟା ପୂଜା ମନ୍ଦିରେ ଯାଇ ଡାକୁଛି, ହେ ନଟବର ବେଶଧାରୀ, ହେ ବଟପୁଟବାସୀ ଆର୍ତ୍ତତ୍ରାଣ, ଘଟ ଘଟକେ ରହି ସବୁ ଜାଣିଛ ତୁମେ, ସବୁ ଘଟରେ ଥାଇ ଈଶ୍ୱର ସର୍ବଭୂତାନାଂ ଭୂତ ସର୍ଜୁନ ତିଷ୍ଠତି। ହେ ନଟବର ବେଶଧାରୀ, ଝଟତି କରି କର୍ଣ୍ଣେ ଗିର ନ ଶୁଣ ଏ ଦିନ।
ଜନ ଗୁହାରି।
ବ୍ରାହ୍ମଣ ବସିଛନ୍ତି, ରାଜା ଝିଅ ବିଷ୍ଣୁପ୍ରିୟା ପୂଜା ମନ୍ଦିରରେ ପ୍ରଭୁଙ୍କୁ କହୁଛି ଆମେ ଏଠି ଅଛେ। ମା ମାନେ ପଣ୍ଡିତେ ହାତ ଯୋଡ଼ି ଦେଇଛି, କହିଲେ ଠାକୁରେ,
ଠାକୁରେ,
ରକ୍ତଭାସିତ ଚାରୁଚୂଳ ବିକଶଂ ମୟୂରବର୍ଲି ଜ୍ୱଳ କସ୍ତୁରୀ ତିଳକଂ ପ୍ରସନ୍ନ ବଦନୌ ଗଣ୍ଡେ ସତ୍କୁଣ୍ଡଳ ଶ୍ୟାମ ପୀତ ହି ଚୋଳ ବର୍ଲହରି ବପୁଷା ନିପ୍ରସ୍ୟ ଜ୍ୱାଳାକୃତି ଗୋବିନ୍ଦ ନୀଳବେଣୁ ବାଦନୁପୁରଂ ହେ ବନ୍ଦେ ଜଗତ ମୋହନ। ପ୍ରଭୁ ହେ ହରିଦିନ ମଣିମା ଡଳମ ନନ ହେ ପ୍ରଭୁ ଭବ ଖଣ୍ଡନ ହେ ଏଇ ମୁନି ଜନ ଠାକୁର ଜୟ ହରେ ସେଇ ଜୟ ଜୟ ଦେବ କାଳିୟ ବିଷ ଧରକ ଜନରଞ୍ଜନ ହେ କିରେ ଯଦୁ କୁଳ ନଳିନ ଦିନେଶ ଜୟ ହରେ। ଆଉ ବ୍ରାହ୍ମଣ ସହିପାରିଲେନି, କି ଜାଗାକୁ ମୁଁ ପଳେଇ ଆସିଛି, କେଡ଼େ ପବିତ୍ର ରାଜ୍ୟ, କେଡ଼େ ପବିତ୍ର ଏ ସ୍ଥାନ। ଏ ଝିଅଟା ଯାଇ କି ଆନନ୍ଦରେ, କି ଭାବରେ, କି ଗଦଗଦରେ, କି ଶ୍ରଦ୍ଧାରେ ପୂଜା କରୁଛି ପ୍ରଭୁ ପାଦରେ। ଆଜ୍ଞା ମାନେ, ବାବୁ ମାନେ, ମା ମାନେ, ପଣ୍ଡିତେ ବ୍ରାହ୍ମଣ ସେଇ ପୂଜା ମନ୍ଦିର ପାଖକୁ ବାହାରି ପଡ଼ିଲେ।
ଅଛି।
ଝିଅ ବିଷ୍ଣୁପ୍ରିୟା ମନ୍ଦିର ଭିତରୁ ଆସିଲା, ଦେଖିଲା ବ୍ରାହ୍ମଣ, ପଡ଼ିଲା ପାଦରେ, ସାଷ୍ଟାଙ୍ଗ ପ୍ରଣାମ କଲା। ସଖୀମାନେ ତାର ମୁଣ୍ଡିଆ ମାରିଲେ। ବ୍ରାହ୍ମଣ ଆଶୀର୍ବାଦ ଦେଲେ, ଶ୍ରୀ ଅଶ୍ଚତେ ଲକ୍ଷ୍ମୀ ସପତ୍ନା ଅହୋରାତ୍ରେ ପାରୁଷ ଲକ୍ଷତ୍ରାଣୀ ରୂପମସ୍ତୁ ନୈବେଦ୍ୟଂ ଈଶାନ ଈଶାଣା ମମ ଈଶାଣୁ ସର୍ବଲୋକ ମୈଶାଣୁ ସୌଭାଗ୍ୟବତୀ ଭବ, ଆୟୁଷ୍ମତୀ ଭବ, ବିଦ୍ୟାବତୀ ଭବ। ଆଶୀର୍ବାଦ ଦେଲେ ବ୍ରାହ୍ମଣ ଦୀନବନ୍ଧୁ ମହାପାତ୍ର। ବାହାର କଲା ପଣତରେ ବାନ୍ଧିଥିବା କିଛି ମୁଦ୍ରା, ତା ସୁବର୍ଣ୍ଣ ମୁଦ୍ରା। ଏଇ ଝିଅ ବିଷ୍ଣୁପ୍ରିୟା, ଭାଇମାନେ, ଆଜ୍ଞା ମାନେ, ପଣତରୁ କାଢିଲା ସୁବର୍ଣ୍ଣ ମୁଦ୍ରା 10ଟା ସୁନା ଟଙ୍କା।
ଗୋଟେ ନୁହଁ, ଯୋଡ଼େ ନୁହଁ, 10।
ବ୍ରାହ୍ମଣଙ୍କ ହାତକୁ ବଢେଇ ଦେଲା, ଆଜ୍ଞା ଗୋସାଇ ମହାପୁରୁ, ଏଠି ପ୍ରଣମୀ,
ପ୍ରଣାମୀ, ପ୍ରଣାମୀ।
ଆଶୀର୍ବାଦ ଦକ୍ଷିଣା ନିଅ, ନିଅନ୍ତୁ ପ୍ରଣମୀ, ଆଶୀର୍ବାଦ ଦକ୍ଷିଣା ନିଅନ୍ତୁ। ଦୀନବନ୍ଧୁ ମହାପାତ୍ର ହାତରେ 10ଟା ସୁବର୍ଣ୍ଣ ଟଙ୍କା ଦେଖିଲା, ଚମକି ପଡ଼ିଲା। 10ଟା ସୁବର୍ଣ୍ଣ ଟଙ୍କା
ପ୍ରଣାମୀ।
ଏ ଦୀନବନ୍ଧୁ ମହାପାତ୍ର ହାତରେ ପଡ଼ିଲା। ରାଜକୁମାରୀ କୃଷ୍ଣ ଭକ୍ତା ବିଷ୍ଣୁପ୍ରିୟା ବଢେଇ ଦଉଛି, ଗୋସାଇ ଠାକୁରେ, ମୁଁ ଆପଣଙ୍କର ଦର୍ଶନ ପାଇଲି, 10ଟା ସୁବର୍ଣ୍ଣ ଟଙ୍କା।
ନିଅନ୍ତୁ, ପ୍ରଣାମୀ।
ଚମକି ପଡ଼ିଲା ଦୀନବନ୍ଧୁ ମହାପାତ୍ର, ହେ କାଳିଆ ଦିଅ,
ହଁ।
ହେ ନୀଳାଚଳନାଥ, ହେ କାଳିଆ ସାଆନ୍ତ, ତୁ କେମିତି ବାଲା? ମୋ ଝିଅଟା ପରା ତା ଭାଇକି କାଖେଇକି ନେଇକି ବଡ଼ଦାଣ୍ଡକୁ ଯାଇଥିଲା ଯେ ସାନ ଭାଇଟା ଟଙ୍କାଟେ ମାଗିଥିଲା ଲଡୁ ଖାଇବାକୁ, ମୋ ଝିଅ ଦେଇପାରିଲାନି, କାନ୍ଦି କାନ୍ଦି ଫେରୁଥିଲା। 7 ଦିନରେ ଥରେ ଘରେ ଚୁଲି ଜଳୁନଥିଲା। କେତେ ଧନ ପାଇଲି, କେତେ ବସନ ପାଇଲି, କେତେ ସମ୍ମାନ ପାଇଲି ଏ ରାଜ୍ୟରୁ ପ୍ରଜାଙ୍କଠୁ, ଶେଷରେ 10ଟା ସୁବର୍ଣ୍ଣ ଟଙ୍କା, ସୁନା ଟଙ୍କା 10ଟା ଦେଇଦେଲୁ। ଏଠି ମୋ କଥା, ମୋ ଦୋଷ ଆଜ୍ଞା ଧରିବେନି। ଆମର ତ୍ରିନାଥ ମେଳାରେ ଅଛି, 3 ପଇସା ତହୁଁ ପାଇ ପୁଣି ବେଣା। ବ୍ରାହ୍ମଣ 3 ପଇସା ବେଣା ମୂଳରୁ ପାଇଲା ତ୍ରିନାଥଙ୍କ ହୁକୁମରେ, ପୁଣି ବେଣା ଉପାଡୁଛି।
ଆଉ କାଳେ ମିଳିବ।
କହିଲେ ତାଳେ ଦେଖିଲେ ଥିବ, ତା ଭିତରେ ଥବ। ସେହିପରି ବିଷ୍ଣୁପ୍ରିୟାରୁ ବିଷ୍ଣୁପ୍ରିୟା ଦେଇଥିବାର 10ଟି ସ୍ୱର୍ଣ୍ଣ ମୁଦ୍ରା ପାଇବା ପରେ ଆଶା କଲା, କହିଲା ତୁମେ ରାଜକନ୍ୟା ନା?
କଲା।
ହଁ, ମୁଁ ବିଷ୍ଣୁପ୍ରିୟା। ଧନ୍ୟ ତୁମ ବାପା, ଧନ୍ୟ ତୁମ ରାଜ୍ୟ। ଏ ମାଏ, ମତେ ତ 10ଟା ସ୍ୱର୍ଣ୍ଣ ମୁଦ୍ରା ଦେଇଦେଲୁ। ମୁଁ ଶ୍ରୀକ୍ଷେତ୍ରରୁ ଆସିଛି ବ୍ରାହ୍ମଣ,
ଜଗା ଜଗା।
ମୁଁ କାଲି ଶ୍ରୀକ୍ଷେତ୍ର ଫେରିବି। ଜଗନ୍ନାଥଙ୍କୁ କଣ ଦବୁ ଦେ, ଜଗନ୍ନାଥଙ୍କ ପାଇଁ କଣ ଦବୁ ଦେ।
ଦେଇଦେଲ ମା ଦେ।
ହାତ ପତେଇଲେ ଦୀନବନ୍ଧୁ ମହାପାତ୍ର। ଝିଅଟା ସେଇଠି ଠିଆ ହେଇଛି ବିଷ୍ଣୁ ମନ୍ଦିର ଆଗରେ, କୃଷ୍ଣ ମନ୍ଦିର ଆଗରେ।
ଆଗରେ, ଆଗରେ।
ଭାବି ପାରିଲା, ବ୍ରାହ୍ମଣ ମହାଜନ ମାଗୁଛନ୍ତି, ଜଗନ୍ନାଥଙ୍କୁ କଣ ଦେବି?
କଣ ଦେବି?
ତାର ତ ସବୁ କହିଲେ 14 ଭୁବ ଏ ସବୁ ତା
ସବୁ ତାରି।
କୀଟ ପତଙ୍ଗ ତରୁ ତୃଣ ସ୍ଥାବର ଜଙ୍ଗମ ପ୍ରାଣୀ ଜଗତ ସମସ୍ତ ତୋରି ତିଆରି ପ୍ରଭୁ, ତୁ ସୃଷ୍ଟି କରି, ତୁ ସ୍ରଷ୍ଟା।
ତୋରି ତୋରି ପ୍ରଭୁ। ହଁ, ତୋତେ କଣ ଦେବି?
ଧନ୍ୟ ହେ ଈଶ୍ୱର ତୁମ୍ଭ ବୁଦ୍ଧି କୌଶ, କେମନ୍ତେ ରଚିଲ ପ୍ରଭୁ ବାୟୁ, ଆକାଶରେ ଖଞ୍ଜି ଦେଲ କୋଟି, କେମନ୍ତେ ରଚିଲ ପ୍ରଭୁ ବହର, କେମନ୍ତେ ରଚିଲ ବୁଢ଼ିଆଣୀ ପେଟ ତଳେ କେତେ ସରୁ, ପ୍ରଜାପତି ଦେହ ଦେଲ, ଆଖୁ ଗଛ ମଧ୍ୟେ ଦେଲ କେତେ ମିଠା, କଅଁଳ ଶିଶୁର ମୁଖେ ଫୁଟା। କଣ ରାରା ଆମ ଶିଶୁ ସାହିତ୍ୟ ଆଜ୍ଞା। ବିଷ୍ଣୁପ୍ରିୟା ଭାବୁଛି ତୁ ତ ସବୁ ତିଆରି କରିଛୁ, ଆକାଶରେ ଗୋଟି ଗୋଟି ତାରା, ଏ ବରଷା ଧାରା, ବୁଢ଼ିଆଣୀ ପେଟ ତଳେ କେତେ ସରୁ ସୂତା, ପ୍ରଜାପତି ଡେଣାରେ ଟିକି ଟିକି ଚିତା, ଏ ଆଖୁ ଗଛରେ କେତେ ମିଠା ରସ, କଅଁଳିଆ ଛୁଆ ମୁହଁରେ କେଡ଼େ ସୁନ୍ଦର ଅମୃତ ହସ।
କରିଛୁ।
ହେ ସ୍ରଷ୍ଟା, ହେ ଜଗନ୍ନାଥ, ତୁ ସବୁ ତିଆରି କରିଛୁ।
କରିଛୁ ପ୍ରଭୁ।
ଏ ଜଗତ ଦେଖିଲେ ଜଗତରେ ପୁଣି ସବୁ ତ ତୋର ସମ୍ପଦ। ଆରେ ତୋର ଧନ ତୋତେ ସମର୍ପଣ କଲେ ହେବ ସିନା ଅପରାଧ। ହଁ, ବ୍ରାହ୍ମଣ ହାତ ପାତିଛନ୍ତି, କଣ ଦେ ଜଗନ୍ନାଥଙ୍କୁ, ଜଗାକୁ ଦେ। ବିଷ୍ଣୁପ୍ରିୟା ଭାବୁଛି ଏ ଜଗତର ସମସ୍ତ ସମ୍ପଦ ସମସ୍ତ କଥା ତୋର, ତୁ ସବୁ ତିଆରି କରିଛୁ, ତୋର ସବୁ, ତୋ ଧନ ତତେ ଦେଲେ ତ ଅପରାଧ ହବ। ମୁଁ କଣ ଦେବି? ଗରୁଡ଼ ଯାହାର ବାହନ ଦେବି, କେଉଁ ଆସନ ହେ ଦେବି? କମଳା ଜାପା ଦେ ସେବିକା ଦେବି, କେଉଁ ଭୋଜନ କିରେ ରତ୍ନାକର ଯାର ଶ୍ୱଶୁର ଦେବି, ମୁଁ କେଉଁ ଧନ ଦିନ କମଳ ଯାହାର ପୟର ଦେବି, କେଉଁ ନଳିନ ଯାହାର ବାହନ ଗରୁଡ଼ ତାକୁ କୋଉ ଆସନ ଦେବି? ଯାହାର ଲକ୍ଷ୍ମୀ ପାଦରେ ସେବିକା ତାକୁ କୋଉ ଭୋଜନ କୋଉ ବ୍ୟଞ୍ଜନ ଯୋଗେଇବି? ଯାହାର ପାଦ ପଦ୍ମ ତାକୁ କୋଉ ପଦ୍ମ ଦେବି? ରତ୍ନାକର ଯାହାର ଶ୍ୱଶୁର ତାକୁ କୋଉ ଧନ ଦେବି? ବିଷ୍ଣୁପ୍ରିୟା ଭାବୁଛି କଣ ଦେବି?
ଦେବି ମୁଁ।
ଏ ବ୍ରାହ୍ମଣ ହାତ ପାତିଛନ୍ତି, ରାତି ପାଇଲେ ଶ୍ରୀକ୍ଷେତ୍ର ଯିବି, ଜଗନ୍ନାଥଙ୍କୁ କଣ ଦେ? ଭାଇମାନେ, ପଣ୍ଡିତ ମଣ୍ଡଳୀ, ସଜ୍ଜନ, ଅମୃତ କଥା, ମହତ କଥା, ମହାଭାରତ ଚାଲିଥିଲା, କେତେ କଥା ଚାଲିଥିଲା। ଆଜି ଜଗନ୍ନାଥ ସଂସ୍କୃତି, ଆମେ ଜଗନ୍ନାଥ ଧାମର ଲୋକ, ବଡ଼ ଭାଗ୍ୟବାନ ଏଇ ଧାମରେ ଜନ୍ମ ନେଇଛେ। ପାଲାବାଲା ମାନେ ପ୍ରାୟ ଏଇ ଜଗନ୍ନାଥ ସଂସ୍କୃତିକି ଏବେ ଭୁଲି ଯାଉଛନ୍ତି, ମୁଁ ସେ କଥା କହୁନାହିଁ। ଲକ୍ଷ୍ୟ କରିବେ ପଣ୍ଡିତ ମଣ୍ଡଳୀ, ଆପଣମାନେ ଲକ୍ଷ୍ୟ କରିବେ ସଜ୍ଜନ। ବିଷ୍ଣୁପ୍ରିୟା ଭାବୁଛି କ'ଣ ଦେବି, ତାର ତ ସବୁ। ପୁଣି ଭାବିଲା ତାର ଯଦି ସବୁ, ସେ ତ ମାଗିଛି,
ହଁ, ମାଗିଛି।
ସେ ତ ମାଗିଛି। ଏ ବଳି ଦ୍ୱାରେ ଯାଇ ବାମନ ରୂପେ ମାଗିଲା, ତିନି ପାଦ ଧନ ଆଣି ପାତାଳେ ଚାପିଲା। ସତ୍ୟ ଯୁଗରେ ମାଗିଥିଲାଟି ଯାଇ, ତାହାର ଯଦି ସବୁ ମାଗୁଛି ତହି। ର ସତ୍ୟ ଯୁଗରେ ବଳି ଦ୍ୱାରେ ଯାଇକି ଦାନ ମାଗିଛି। ମତ୍ତ କୋକିଳ ନାଦଂ ଉଛୁଳ ପୁଲକିତଂ ଉଦ୍ବେଗଂ ଲୋମ ଗାତ୍ର ଦାନାନ୍ତେ ଭୋଜନାର୍ଥେ ଚଳତି ବଳି ନୃପ ସୁତ୍ୱାର୍ଥ ବେଦ।
ଉଦ୍ବେଗଂ ଧାମୟନ୍ତେ ଦ୍ୱିଜବର ସମିମଂ ଦୃଶ୍ୟତେ ବ୍ରହ୍ମରୂପ ସାନନ୍ଦଂ ପୁଚ୍ଛୟନ୍ତି କିମପି ଦ୍ୱିଜବର କ୍ୱତ କାର୍ଯ୍ୟେ ତୁମାସି। ଦାନ ବଳରେ ବଳିଆନ ବଳି ଇନ୍ଦ୍ରପଦ ନେଇଯିବ। ପ୍ରଭୁ ବାମନ ରୂପରେ ଯାଇକି ତା ଦୁଆରେ ବେଦଧ୍ୱନି କଲେ। ଦାନ କାର୍ଯ୍ୟ ଚାହି ଭୋଜନ ପାଇଁ ବଳି ଯାଇଛି। ଶ୍ରୁତ୍ୱାର୍ଥ ବେଦଧ୍ୱନି କାନରେ ପଡ଼ିଲା। ଉଦ୍ବେଗରେ ଧାଇଁ ଆସିଲା, ବାମନ ରୂପ ଦେଖିଲା। ବାମନ ସତ୍ୟ କରିଲେ, ବଳି ସତ୍ୟ କଲା, ତିନି ପାଦ ମାଗିଲେ। ବିଷ୍ଣୁପ୍ରିୟା ଭାବୁଛି ଝଲକ ଆଜ୍ଞା, କହିଲା ସତ୍ୟ ଯୁଗରେ ବଳି ପାଖରେ ତ ମାଗିଲା, ତାର ଯଦି ସବୁ ମାଗିଲା, ତ୍ରେତୟାରେ ରାମ ଲକ୍ଷ୍ମଣ ସୀତା ବିଚ୍ଛେଦରେ, ସୀତା ଚୋରି ହେବା ପରେ, ରାବଣ ନେବା ପରେ ବନରେ ବୁଲୁଥିଲା ବେଳେ ଶୋଷ ଲାଗିବାରୁ ଗୋପାଳମାନଙ୍କୁ କ୍ଷୀର ମାଗିଲା। କହିଲେ ବିହେ ଶ୍ରୁତି ଜରେ ଶ୍ରୁତି ବତ୍ସାଧେନୁ ସ୍ୱନ, ଆରେ ବରଜେ କ୍ଷୀର ମାଗତ ବହୁ ଇଙ୍ଗିତ। ବୈଦେଶ ବ୍ୟାସରୀ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଭଗବାନ ପରମ ବ୍ରହ୍ମ ମାନବ ରୂପ ଧରିକିରି ଅଯୋଧ୍ୟାରେ ଜନ୍ମ ହେଇଥିଲେ। ଯୋ ପୃଥିବର ବାହାରୁଣାୟ ହରଣ ସମ୍ପ୍ରାପ୍ତିତୋ ଚିନ୍ମୟା ତୌ ଜାତଂ ପୃଥିବୀ ତଳେ ରଘୁକୁଳେ ମାୟା ମନୁଷ୍ୟ। ମଣିଷ ରୂପ ଧରି ଜନ୍ମ ହେଲେ ଅଯୋଧ୍ୟାରେ ଦଶରଥ ଘରେ ରାବଣକୁ ମାରିବେ, ମାନବ ଲୀଳା କରୁଛନ୍ତି। ସୀତାଙ୍କ ବିଚ୍ଛେଦରେ ବନରେ ବୁଲୁ ବୁଲୁ ଶୋଷ ଲାଗିଲା, ଗୋପାଳମାନେ କ୍ଷୀର ରଖିଥିଲେ, ଯାଇ ତାକୁ ମାଗିଲେ।
ମାଗିଲେ ମାଗିଲେ।
ସତ୍ୟରେ ବାମନକୁ ମାଗିଲେ। ବିଷ୍ଣୁପ୍ରିୟା ଭାବୁଛି ତ୍ରେତୟାରେ ଗୋପାଳମାନଙ୍କୁ କ୍ଷୀର ମାଗିଲେ, ଦ୍ୱାପରରେ
ହଁ, ତ୍ରେତୟାରେ। ହଁ, ଜାଣିବା।
କୋଳି କିଏ ନବ କୋଳି? ବ୍ରଜ ଦାଣ୍ଡରେ ଗୋପ ଦାଣ୍ଡରେ ଶବରୀଟା କୋଳି ଭାର କାନ୍ଧେଇ ମୁଣ୍ଡେଇକିରି ଡାକୁଛି, କୋଳି କିଏ ନବ କୋଳି? କୋଳି କିଏ ସେ ନେବ ଗୋ ବହନ ହୋଇନ।
କୋଳି କିଏ ସେ ନେବ ଗୋ,
ଏଇ ବୃନ୍ଦାବନ କୋଳି ଆଣି ଅଛି ତୋଳି,
ବୃନ୍ଦାବନ କୋଳି ଆଣିଅଛି ତୋଳି,
ବୃନ୍ଦାବନ କୋଳି ଆଣି ଅଛି ତୋଳି, ବୃନ୍ଦାବନ କୋଳି ଅମୃତ ସମାନ ରସ କୋଳି କିଏ ବହନ। ଶବରଣୀଟା ବୃନ୍ଦାବନରୁ କୋଳି ଆଣି ଆସି ଡାକୁଛି, କିଏ ଗୋପପୁରେ ଅଛି ପିଲେ, ଆସ କୋଳି ନିଅ କୋଳି। ବସ ବସ। ପିଲା ଗୁଡ଼ାକ 4 ଦିନ ହେଲା ଉପାସେ, ମୋର ତ ବିଲ ନାହିଁ, ବାରି ନାହିଁ, ଫସଲ ନାହିଁ, ମୁଁ ତ ଏଇ କୋଳି ବିକିକିରି ଚାଉଳ ନିଏ, ଧାନ ନିଏ, ମୋ ପିଲା ଖାଆନ୍ତି। 4 ଦିନ ହେଲା ମୋ ଦେହ ଖରାପ, କୋଳି ବିକି ଆସିନାହିଁ, ମୋ ପିଲା ଉପାସେ ଅଛନ୍ତି। ଏ କିଏ କୋଳି ନିଅ, କୋଳି ନବ କୋଳି? କୃଷ୍ଣ
କୃଷ୍ଣ।
5 ବର୍ଷର, 4 ବର୍ଷ ଅତିକ୍ରମ କରିଛି, କାନରେ ପଡ଼ିଗଲା ବ୍ରଜଦାଣ୍ଡର ରାଜା ଦୁଆରେ ନନ୍ଦ ଦୁଆରୁ ଅଳ୍ପ ଛାଡ଼ିକିରି କୋଳି ବାଲି ଶବରଣୀଟା କୋଳି ବୋଝ ଥୋଇ ଦେଇକିରି ଝାଳ ପୋଛି ପୋଛି କହୁଛି, କୋଳି ନବ କୋଳି?
କରିଛି। କୋଳି କୋଳି।
ପଳେଇ ଗଲେ ପ୍ରଭୁ ତା ପାଖକୁ ବାଳ ଗୋବିନ୍ଦ ବାଳକୃଷ୍ଣ। କୋଳି ଦେ, କୋଳି ଦେ, କୋଳି ଦେ। ବିଷ୍ଣୁପ୍ରିୟା ଭାବୁଛି। ଶବରଣୀ କହିଲା, ଆରେ କେଡ଼େ ସୁନ୍ଦରିଆଟେ ରେ ତୁ, ଆରେ କେଡ଼େ ବଢ଼ିଆଟେ ତୁ, ମୋ ଆଖି ଏମିତି ପିଲା ଦେଖିନି, ଧନ୍ୟ ତୋ ମା ବାପା ତୋତେ ପାଇଛନ୍ତି। ମୋ ଧନରେ ତୁ ଚାଉଳ ଆଣିଛୁ, ତୁ ଧାନ ଆଣିଛୁ, ଯାଉନୁ ଚାଉଳ ଧାନ ଆଣିବୁ, ମୁଁ କୋଳି ଦେବି।
ଦେବି ଦେବି ଦେବି।
ନା ମା, କୋଳି ଦେ। ଶବରଣୀ ଭାବିଲା, କହିଲା ରେ କେଡ଼େ ଚାଲାକ ପିଲା, ମତେ ମା ଡାକିଲାଣି, ମା ଡାକିଲେ ମୋ ମନ ବଦଳିଯିବ, ମୁଁ କୋଳି ଦେଇଦେବି।
ମା ଡାକ।
ଆରେ ମୋ ପିଲା ତ ଉପାସେ ପଡ଼ିଛନ୍ତି 4 ଦିନ ହେଲା, ମୁଁ ଏ କୋଳି ବିକିଲେ, ଧାନ ନେଲେ କି ଚାଉଳ ନେଲେ ମୋ ପିଲା ବଞ୍ଚିବେ। ଯା ଯା ଯା, ଧାନ ଆଣିବୁ, ଚାଉଳ ଆଣିବୁ, ମୁଁ କୋଳି ଦେବି।
ହଁ, ମରିଯାଉଥାଏ।
ଶବରଣୀ କୋଳରେ ଯାଇକିରି ବାଳ ମୁକୁନ୍ଦ ବସିଲେ, ତା ମୁହଁକୁ ଆଉଁସିଲେ, କହିଲେ କୋଳି ଦେ ମା, କୋଳି ଦେ ମା, କୋଳି ଦେ ମା। ନା ରେ କେଡ଼େ ଚାଲାକ ପିଲା, ମୋ କୋଳରେ ବସି ପଡ଼ିଲେ, ମୋ ମୁହଁ ଆଉଁସି ଦେଲେ ମୋ ମନ ବଦଳିଯିବ ବୋଲି ତୁ ଏମିତି ହଉଛୁ।
4 ଦିନ ହେଲା।
ବାବା ଆଜ୍ଞା, ଟିକେ ତତ୍ତ୍ୱାର୍ଥକୁ ଗଲେ, ଏ ଜୀବ ପାଖରେ ପରମ ଜୀବ ଲୋଭ ମୋହ ମାୟା ପ୍ରହେଳିକାରେ ପଡ଼ି ପରମକୁ ଚିହ୍ନି ପାରୁନି।
ନାଇଁ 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 ନାଇଁ।
ଜୀବ ସହିତ ପରମର ସମ୍ପର୍କ, ପରିପୂରକ ସମ୍ପର୍କ।
ପରିପୂରକ
କିନ୍ତୁ ଜୀବ ଲୋଭ ମୋହ ମାୟା ପ୍ରହେଳିକାରେ ଥାଇ ପରମକୁ ଚିହ୍ନି ପାରୁନି। ଯେମିତି
ଜାଣିବା ନା।
ଶବରଣୀ କୋଳରେ ପ୍ରଭୁ ଶବରଣୀ ଧାନ ଚାଉଳ ଲୋଭରେ ଚିହ୍ନି ପାରୁନି। ପ୍ରଭୁ କହିଲେ, ମୋ ମା ତ ମତେ କୋଉଦିନ ଧାନ ଚାଉଳ ମାଗି ନେଇ, ମୁଁ ତାକୁ ମା ଖାଇବାକୁ ଦେ ଡାକିଦିଏ। ଓ ଧାମ ସରଲ ବଣି ନରୁ ଧନ ତୋତେ ମିଛେ ଲାଞ୍ଚ ମାଗୁ ଥାଉ ଲବଣିକେ ମନ୍ତେ ମୋ କୋଳା ମାଣିକରେ। ନାଚି ନାଚିକିରି ମା ଆଗରେ ଯିଏ ସରଲ ବଣି ମାଗେ। ବାଳକୃଷ୍ଣ ଭାବୁଛନ୍ତି, ମୋ ମାକୁ ତ କେତେ ସରଲ ବଣି ମାଗିଛି, ମା ମା ଡାକିଛି ଦେଇଛି, ମୁଁ କ'ଣ ମା ଡାକିଲି ଶୁଣୁନି? ମୋ ମା କୋଳରେ ବସି ପଡ଼ିଲେ ତ ମା ମୋତେ ଦେଇଦିଏ, ମୁଁ ତା କୋଳରେ ବସିଲିଣି ଶୁଣୁନି। କୋଳରେ ବସିକି ପୁଣି ମୁଁ ହାଉଁସିଲେ ବାଳ ମୁକୁନ୍ଦ ବାଳକୃଷ୍ଣ କହିଲେ, ମା କୋଳି ଦଉନୁ। ନା ରେ ଯା ମ, ମୁଁ କହିଲି ଚାଉଳ ଆଣିବୁ ଧାନ ଆଣିବୁ ଦେବି। ଜୀବ ପାଖରେ ପରମ ପରମକୁ ଯେମିତି ଜୀବ ଚିହ୍ନି ପାରୁନି, ଶବରଣୀ ଧାନ ଲୋଭରେ ଚାଉଳ ଲୋଭରେ ଧନ ଲୋଭରେ ଚିହ୍ନି ପାରୁନି, ଯା। ଏଥର ପ୍ରଭୁ ଉଠିଲେ, ଲୁଚି ଲୁଚି ଗଲେ। ଖରାବେଳ ହେଇଗଲାଣି, ମା ଶୋଇଛନ୍ତି, ଛପି ଛପିକିରି ଧାନ ଆଞ୍ଜୁଳାଏ ଆଣିକି ଆଇଲେ। ବିଷ୍ଣୁପ୍ରିୟା କଥା ଭାବୁଛି, ଧାନ ଆଣିକି ଆସିଲା ଭିତରେ ବୁଣି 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 ଯାଉଛି। ଶବରୀ ପାଖରେ ପାଇଲା ବେଳକୁ ଆଉ ହାତରେ ଧାନ ନାହିଁ। ଶବରୀ କହିଲା, ଆରେ ପିଲା, ଧାନ ପୁଞ୍ଜାଏ ଆଣିଥିଲୁ ଯେ କୋଳି ନବୁ ବୋଲି, ସବୁ ବୁଣି ଦେଲୁଣି ବୁଣି ଦେଲୁଣି, ଆଉ କ'ଣ ଦବୁ ଯେ କୋଳି ନବୁ? ଏଇ ତ୍ରିବଳି ଦେହରେ କୃଷ୍ଣଙ୍କର କମନୀୟ ସୁଢଳିତ ଦେହ, ଶରୀର, ପେଟରୁ ଯୋଉ ତ୍ରିବଳି ଦେହରେ ଆଉ ହାତ ପାପୁଲିରେ ଗୋଟାଏ ଦିଟା ଧାନ ଲାଗିଥିଲା, ତା କୋଳି ବୋଝକୁ ସେ ଧାନ ଝାଡ଼ିଦେଲେ। କହିଲେ, ନେ ନେ। ହୀରା ଲୀଳା ମୁକ୍ତା ମାଣିକ୍ୟ ବୈଦୁର୍ଯ୍ୟ ସୁବର୍ଣ୍ଣରେ କୋଳି ବୋଝଟା ଝଲକୁଛି। ପ୍ରଭୁ ଗଲେଣି। ବିଷ୍ଣୁପ୍ରିୟା ଭାବୁଛି, କହିଲା ଏମିତିକିଆ ଦିଅ ତାର ଯଦି ସବୁ ଦ୍ୱାପର ଯୁଗରେ ତ ଶବରଣୀଟାକୁ କୋଳି ମାଗୁଥିଲା, ସେ ତ ମାଗେ କଳି ଯୁଗରେ କଳା ଧଳା ଘୋଡ଼ା ଚଢ଼ିବେନି ଭାଇରେ,
ଭାବୁଛି, ମାଗେ। ଚଢ଼ିବେନି ଭାଇ ହେ, ଚଢ଼ିବେନି ଭାଇ,
ମାଣିକା ହାତରୁ ଖାଉ।
ମାଣିକା ହାତର ଖାଏ କ୍ଷୀର ଦହି ଖାଏ।
ପାଲା ଏମିତି ଆଲୋଚନାରେ ଆଜ୍ଞା ଭାବ ନଥିଲେ ପାଲା ନୁହଁ। କଳା ଧଳା ଘୋଡ଼ାରେ ଆପଣମାନେ ଜାଣିଛନ୍ତି, କାଞ୍ଚି ଅଭିଯାନ ପାଇଁ ପ୍ରଭୁ ଜଗନ୍ନାଥ ପ୍ରଭୁ ବଳଭଦ୍ର ଯାଇଥିଲେ। ପ୍ରଥମ ଥର ଯୁଦ୍ଧରେ କାଞ୍ଚି ରାଜା ପାଖରେ ପୁରୁଷୋତ୍ତମ ଦେବ ହାରି ଯାଇଛନ୍ତି। କାରଣ ଗଲାବେଳେ ପ୍ରଭୁଙ୍କୁ ଜଣେଇ ନାହାନ୍ତି ଯାଇଛନ୍ତି। ଶାଲ୍ୟ ନରସିଂହ ଦେବ ଯିଏ କାଞ୍ଚି ରାଜା ପଦ୍ମାବତୀଙ୍କର ବାପା ପ୍ରସ୍ତାବ ଦେଇଥିଲା, ମୁଁ ପୁରୁଷୋତ୍ତମ ଦେବଙ୍କୁ ଝିଅ ଦେବି, ପଦ୍ମାବତୀ ବିବାହ ଦେବି। ଯୋଉଦିନ ଦେଖିଲା ରଥଯାତ୍ରାକୁ ଆସି ନନ୍ଦିଘୋଷ ରଥରେ ପୁରୁଷୋତ୍ତମ ଦେବ ଛେରା ପହଁରା କରୁଛି, ତା ଚଣ୍ଡାଳୁଟାରେ ମୋ ଝିଅକୁ ଦେବିନି, ମନା କରିଦେବାରୁ ଯୁଦ୍ଧ ଆୟୋଜନ। ଯୋଉ ପ୍ରଥମ ଯୁଦ୍ଧରେ କାଞ୍ଚି ରାଜା ପାଖରେ ପୁରୁଷୋତ୍ତମ ଦେବ ହାରିଗଲେ, ଫେରି ଆସିଲେ ଜଗନ୍ନାଥ ପାଖକୁ। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିରି ନାରୀ ବଦନ କମଳା ସ୍ୱାଦୁ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଏ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନୀଳାଦ୍ରୟୀ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥୌ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଭଦ୍ରାୟା ବାମ ଭାଗେ ରଥଚରଣ ଯୂଥଂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାଂ ସାରମେଶଂ ସୁଜନ ପରିଦୃତଂ ବ୍ରହ୍ମଦାରୁ। ପୁରୁଷୋତ୍ତମ ଦେବ ପଡ଼ିଗଲା ପାଦରେ, କହିଲା ମୋତେ କ୍ଷମା କରିଦେ ପ୍ରଭୁ, ମୁଁ ତୋତେ ନ କହିକି ଯୁଦ୍ଧକୁ ଯାଇଥିଲି। ମହାବାହୁ ଏହି ପତି ପମ ତୁଚ୍ଛ
ଖାଇଲା ଖାଇଲା ଖାଇଲା।
ଥିଲେ ତୁମ୍ଭ ସନ୍ନିଧାନ ଏହି ମନ ମହାବାହୁ ଏହି କଥାରେ ମୋ ଏହି ନୀତି ଦେଖୁଥିବି ନୀଳାଦ୍ରି କଞ୍ଜ ସୁନ୍ଦର ଭବନ। ମୁଁ ଅପରାଧ କରିଛି ମହାବାହୁ ବଳିଆର ଭୁଜ, ତୋତେ ନ ଜଣେଇ ମୁଁ ଯୁଦ୍ଧ ପାଇଁ ପଳେଇଲି ଅହଙ୍କାରରେ। ମୋ ମନ ତ ତୋରି ପାଖରେ। ନୀତି ନୀଳାଦ୍ରି ମଣ୍ଡପରେ ତୋ ଦର୍ଶନ ମୁଁ କରୁଥିବି। ପିଇବା ପାଇଁ ବାସନ ନ ମିଳୁ, ଅଞ୍ଜଳିରେ ଜଳ ପିଏ ମୁଁ। ପିନ୍ଧିବା ପାଇଁ ବସନ ନ ମିଳୁ, କୌପିନ ମୁଁ ପିନ୍ଧେ। ତୋ ପାଖରେ ଥିଲେ ସଚିପତି ଇନ୍ଦ୍ରପଦ ତୁଚ୍ଛ ହେଇଯିବ। ମୁଁ ହାରି ଯାଇଛି ପ୍ରଭୁ। ଥାଉ ଗଙ୍ଗା କୂଳେ ପରାଣ ବିକଳେ ତୁଷାର୍ତି ଯେବେ ଦୀନନାଥ ଥିବ ଅନ୍ଧାର ହୋଇବ। ପ୍ରଭୁ, ସୂର୍ଯ୍ୟ ଥାଉ ଥାଉ କେବେ ଅନ୍ଧାର ହେଇନି। ଗଙ୍ଗା କୂଳେ ଥାଇ ପାଣି ମୁନ୍ଦିଏ ପିଇବାକୁ ନ ପାଇ କେହି ମରିନି। ବିଷ୍ଣୁପ୍ରିୟା ଭାବୁଛି ପୁରୁଷୋତ୍ତମ ଦେବ ହାରି ଯାଇ ଆଉ ଥରେ ଯିବା ପାଇଁ ପ୍ରଭୁ ପାଦରେ ନିବେଦନ କରୁଛି। ପ୍ରଭୁ ମାଗିଛି ସତ୍ୟ ଯୁଗରେ ବାମନ ପାଖରେ ମାଗିଲା, ବାମନ ହେଇକିରି ବଳି ପାଖରେ ମାଗିଲା। ତ୍ରେତୟା ଯୁଗରେ ଗୋପାଳ ମାନଙ୍କୁ ରାମ ହେଇକିରି କ୍ଷୀର ମାଗିଲା। ଦ୍ୱାପର ଯୁଗରେ ନନ୍ଦ ପୁଅ ହେଇକିରି ଶବରଣୀକି କୋଳି ମାଗିଲା। ଏ କଳି ଯୁଗରେ ମାଣିକାକୁ ଦହି ମାଗୁଥିଲା। ସେଇଥିପାଇଁ ଏ କଥା ଆଡ଼େ ମୁଁ ଯାଉଛି। ପୁରୁଷୋତ୍ତମ ଦେବ କହୁଛି, ଗଙ୍ଗା କୂଳେ ଥାଇ ପାଣି ମନ୍ଦିଏ ପିଇବାକୁ ନ ପାଇ କିଏ ମଲାଣି? ସୂର୍ଯ୍ୟ ଥାଉ ଥାଉ ଅନ୍ଧାର ହେଲାଣି କି? ଘୋର ନବାଘନ ଥାଉ ଯେବେ ଦିନ ଚାତକ ଜୀବନ ହରାଇ ସମୁଦ୍ରେ ବରସି ଘୋର ଜଳ ରାଶି ଚାତକ ବନ୍ଧୁ କି ବୋଲାଇ। ପ୍ରଭୁ, ନୂଆ ମେଘଟା ଉଠି ଆସୁଛି, କଳାହାଣ୍ଡିଆ ମେଘ। ଚାତକ ପକ୍ଷୀଟା ଉପରୁ ପଡ଼ିଲା ପାଣି ବା କାକର ଖାଏ, ତଳେ ଥିବା ଜଳ ଖାଏ ନା। ତୁଷାର୍ଥୀ ଚାତକ ଆଶା କଲା, କେଡେ ବଡ଼ ମେଘ ଆସିଲାଣି, ବର୍ଷା ହବ, ମୋ ଚଞ୍ଚୁରେ ମୋ ଥୋଡ଼ରେ ମୁନ୍ଦାଏ ବର୍ଷା ଜଳ ପଡ଼ିଯିବ। ବର୍ଷା ହେଲା ପ୍ରଭୁ ସାଗରରେ, ସ୍ଥଳପଥରେ ବର୍ଷା ହେଲାନି। ସେ କଣ ଚାତକ ବନ୍ଧୁ ହବ?
ନାଇଁ ନାଇଁ ନାଇଁ।
ସାମନ୍ତ ଯେ ଚତୁ ବର୍ଗାଧିକାରୀ ଦାସୀ ପରିଚାରୀ ଥିବେ ଏମନ୍ତ ସାମନ୍ତ ଆଶ୍ରେ କରି ଭୃତ୍ୟ ଭିକ୍ଷା ମାଗୁଥିବ ଦିନ, ଭିକ୍ଷା ମାଗୁଥିବ ଦୁଃଖ ବହି। ଏମିତି ଶାନ୍ତ ଆମର, ଏମିତି ମାଲିକ, ଏମିତି ଶାନ୍ତ, ଧନ ଜନ ଗୋପଲକ୍ଷ୍ମୀ ଚତୁର୍ବର୍ଗ ପରିପୂର୍ଣ୍ଣ, ଦାସ ଦାସୀ ଚାକର ବାକରରେ ଅଭାବ ନାହିଁ। ତା ଚାକର, ସେ ଶାନ୍ତର ଚାକର ସେବକ ଦୁଆର ଦୁଆର ବୁଲିକିରି ଭିକ ମାଗିବ, ପ୍ରଭୁ ଦୁଃଖ ପାଇବ। ସେତେବେଳେ ଭଜନ ଆଜ୍ଞା, ଏବେ ଆମ ପରିବେଶ କୋଉଠି ପାଇଲାଣି ନା ଆମେ broiler farm, Jagannath broiler farm ଲେଖିଲେଣି। ର ସମାଜ ଏଠି ପାଇଲାଣି ଆମ ସଂସ୍କୃତି କେତେ ଉଚ୍ଚରେ। ସେତେବେଳେ ନିତ୍ୟାନନ୍ଦ କେଡ଼େ ଭାବରେ ଲେଖା ଲେଖିଛନ୍ତି। ପୁରୁଷୋତ୍ତମ ଦେବ ଚିନ୍ତା କଲେ, କହିଲେ ପ୍ରଭୁ ଦ୍ୱିତୀୟ ଥର ଯୁଦ୍ଧ ପାଇଁ ବାହାରିଛି, ତୋ ବିଚାର ତୁ ଯାହା କରିବୁ। ସ୍ୱପ୍ନାଦେଶ ହେଲା, ରାଜାରେ ଚଲୋ, ମାଡ଼ି ଯାଅ, ମାଡ଼ି ଯାଅ, ମାଡ଼ି ଚାଲ, ମାଡ଼ି ଚାଲ, ଆମେ ଯାଉଛୁ। ରାଜା ଚାଲିଲେ ପୂର୍ବରୁ କଳା ଧଳା ଘୋଡ଼ା ଚଢ଼ିକିରି ବେନି ଭାଇ ଯାଉଛନ୍ତି ବଳରାମ ଜଗନ୍ନାଥ। ଧଳା ଘୋଡ଼ାରେ ଜଗନ୍ନାଥ, କଳା ଘୋଡ଼ାରେ ବଳରାମ। ଦେଖୁଥିବେ ଆଜ୍ଞା, ଶ୍ରୀମନ୍ଦିର କାନ୍ଥରେ ଅରୁଣ ସ୍ତମ୍ଭ ପାଖରେ, ଗରୁଡ଼ ସ୍ତମ୍ଭ ପାଖରେ ଲେଖା ହେଇଛି। ଶୋଷ ଲାଗିଲା ମାଣିକା ଗୌରୀଣୀଟା, ଶାଶୁ ଗଞ୍ଜଣା ସହେ। ବେଗି ଦହି ବିକିକିରି ନଗଲେ ଶାଶୁ ତାର ଗଞ୍ଜଣା ଦିଏ, ସ୍ୱାମୀ ତାର ଗାଳି କରେ, ମୁଣ୍ଡିଆ ମାରିକି ଆସେ, ହେ ଜଗନ୍ନାଥ, ତୋ ପାଖକୁ ମୁଁ ଯାଇପାରୁନି ମାଣିକା, ତୋତେ ଟିକେ ଦହି ଦେଇପାରୁନି, ଏଠୁ ତ ବହୁତ ଦୂର ତୋ ଶ୍ରୀମନ୍ଦିର, ମୁଁ ବେଗି ବିକିକିରି ନଗଲେ ଶାଶୁ ଗଞ୍ଜଣା ଦବ, ମୋ ସ୍ୱାମୀ ଗାଳି କରିବ, ବିକ୍ରି ହେଇଯାଉ, ସବୁଦିନ ବିକ୍ରି ହେଇଯାଏ, ତୋତେ ଦହି ଟିକେ ଦେଇପାରୁନି, ମୁଁ ଦହି ଟିକେ ତୋତେ ଦେଇପାରୁନି, ତୁ ଭାରି କ୍ଷୀର ଦହି ପ୍ରିୟ ବୋଲି ଗୋପପୁରରେ ଥିଲୁ ମୁଁ ଶୁଣିଛି। ଏଇଆ ଭାବିକି ସେଦିନ ମାଣିକା ଆସୁଛି, ଦହି ନବ, ଦହି ଦହି ନବ, ମିଠା ଦହି, ଘୋଳ ଦହି, ବସା ଦହି, ଦହି ନବ। ଭାଇ ଭାଇ ବସିକିରି ଏ ଦହି ବାଲି ଦହି ବିକୁଛି, ଶୋଷ ଲାଗିଲାଣି, ପଳେଇ ଗଲେ କଳା ଧଳା ଘୋଡ଼ାରେ ବସିକିରି, ଘୋଡ଼ା ଦିଟାଙ୍କର ଲଗାମ ଭିଡ଼ି ଦେଲେ, ଘୋଡ଼ା ଉପରେ ବସିଛନ୍ତି। କହିଲେ କିଏ ସେ ତୁ ଦହିବାଲି, ତୋ ନାଁ କ'ଣ? ନା ମାଣିକା। ଆମେ ରାଜାଙ୍କର ସୈନ୍ୟ ଏପଟେ ଯାଉଛୁ, ଦହି ଦେ ପିଇ ଦବୁ, ଦହି ଦେ ଆମକୁ, ଦହି ଦେ ପିଇ ଦବୁ, ତୃଷାହରଣ ହେଇଯିବ, ଭାରି ଶୋଷ। ମାଣିକା ଦେଖିଲା କି ସୁନ୍ଦର ରୂପ, ରାଜାଙ୍କର ପୁଣି ସୈନ୍ୟ ଦଳରେ ଏମିତି ସୁନ୍ଦରିଆ ସୈନ୍ୟ ଅଛନ୍ତି, ମରିଯାଉ କି ନା ମୋର କ'ଣ ଦହି ହବ, ମୁଁ ଦେଇଦିଏ ମୋ, ସେ ପିଇ ଦିଅନ୍ତୁ। ଢାଳି ଦେଲା ଦହି ମାଣିକା। କୃଷ୍ଣ ପିଇଦେଲେ, ଜଗନ୍ନାଥ ପିଇଦେଲେ, ବଳଭଦ୍ର ଲଗାମ ଛାଡ଼ିବାକୁ ଆରମ୍ଭ କଲେ, ଚାବୁକ ଉଠେଇଲେ, ଘୋଡ଼ା ଯିବ। ମାଣିକା କହିଲା ଏ କ'ଣ? ଉଠେଇଲା ଦିଟା ହାତ, କହିଲା କି ଏରେ ତମେ ଦିଟା, ଆରେ ଦହି ଖାଇଦେଲ, ମୋ ଦହି ପାଉଣା କାଇଁ, ମୋ କଉଡ଼ି କାଇଁ? କହିଲ ରାଜାଙ୍କର ସୈନ୍ୟ, ରାଜାଙ୍କର ସୈନ୍ୟ ବୋଲି ମୋ ବେଉସା ବୁଡ଼େଇବ, ମୋ ଶାଶୁ ମତେ ରଖିବ, ମୋ ସ୍ୱାମୀ ମତେ ରଖିବ, ଦିଅ, ମୋ ଦହି ଖାଇଛ, ସବୁ ଯାକ ଚାଟିକିରି ଖାଇଦେଇଛ, ର ଦିଅ, ଆମ ପାଖରେ କଉଡ଼ି ନାହିଁ ମାଣିକା। ଜଗନ୍ନାଥ କହିଲେ କଉଡ଼ି ନାହିଁ, ଠକ ଦିଟା କିରେ, ତମେ ଚୋରି କର କିରେ ଆଗରେ କେତେବେଳେ? ଆରେ ଏ କ'ଣ କଥା, ମୋ ଦହି ଖାଇଦେଲ, ଠକୁଛ, ପଇସା ନାହିଁ, ମୁଁ ଛାଡ଼ିବିନି। ମାଣିକା ଏ ଘୋଡ଼ା ଦିଟାଙ୍କ ଆଗରେ ଠିଆ ହେଲୁଣି, ଘୋଡ଼ା ଦିଟାଙ୍କୁ ଜଗିଲୁଣି। ଜଗନ୍ନାଥ କହିଲେ ଘୋଡ଼ା ଦିଟା ରଖିବୁ ନା? ହଁ ଦେଇଦେ, ବଢ଼ିଆ ଘୋଡ଼ା ଦିଟା ହେଇଛନ୍ତି, ମୁଁ ବିକିଦେବି, ପଇସା ପାଇଯିବି। ରାଜାଙ୍କର ଘୋଡ଼ା ଯଦି ଟିକିଏ ଝଡ଼ିଯିବେ, ବାଡେଇ ବାଡେଇ ରାଜା ତୋ ପିଠିରୁ ଚାବୁକୁରେ ବାଡେଇ ବାଡେଇ ଚାବୁକୁରେ ଛାଲ ଛଡ଼େଇଦେବେ। ନହେଲେ ତମ ଦି ଜଣଙ୍କ ଭିତରୁ କିଏ ଗୋଟେ ଚାଲୁନ ନା, ମୋ ଭାଇ କି ନବ ଏ ବଳରାମକୁ? ନା ହଁ, ଆକୁ ନବ ବଳିଆକୁ, ମୋ ଭାଇ କି ବଡ଼ ଭାଇ କି? ହଁ ନା ହଁ ଚାଲୁ। ନା କ'ଣ କରିବ? ନା ମୋ ଗାଈ ଜଗିବ। ନା ରାତି ଯାକ ତତେ ଶୁଆଇ ଦବନି ଏ ମୋ ଭାଇ, ରାତି ଯାକ ତତେ ଶୁଆଇ ଦବନି, ଭାରି ହଇରାଣ କରିବ, ରାତିରେ ହଇରାଣ କରିବ। ନା କ'ଣ କହୁଛୁ ତୁ? ନା ତା ନାକରୁ ଦିଟା ସାପ ଆସେ, ଫଁ ଫଁ ହେବେ ସାପ ଦିଟା। ମାଣିକା କହିଲା ଆରେ ଇଏ କ'ଣ ମତେ ଡରେଇଲାଣି, ନହେଲେ ତୁ ଆସୁନୁ, ତୁ ତ କାଳିଆ ଭେଣ୍ଡାଟା ହେଇଛୁ। ନା ମତେ ନେଇ ରଖିବୁ? ନା ହଁ ର, ମତେ ନେଇ ରଖିବୁ? ନା ହଁ ଚା। ନା ଖାଇବାକୁ ଦବୁଟି? ମୁଁ ବକ୍ତେକେ 60 ପଉଟି ଖାଇଲା ବାଲା। ମୁଣ୍ଡରେ ହାତ ଦେଇ ବସିଲା, କହିଲା କି ଯୋଗରେ ଦହି ଆଣିଲି, କେମିତିଆ ଲୋକ ପାଖେ ପାଇଲି, କ'ଣ ହେଲା, ମୁଁ କ'ଣ କରିବି, ଶାଶୁ ପିଟି ପକେଇବ। ହାତରୁ ମୁଦି ବାହାର କଲେ ଜଗନ୍ନାଥ, ନେ ମାଣିକା ଲୋ, ଏ ମୁଦି ନେ। ଆସୁଛନ୍ତି ଗଜପତି ଗୌଡ଼େଶ୍ୱର ପୁରୁଷୋତ୍ତମ ଦେବ, ମୁଦିଟା ଦେଇଦବୁ, ମୁଦି ଦେଖିଲେ ସେ ତୋ ପାଉଣା ଦେଇଦେବେ। ମୁଦିଟା ଦେଇ ଦେଇକିରି ଗଲେ। ତାପରେ ପୁରୁଷୋତ୍ତମ ଦେବ ଆସିଲେ, ମାଣିକା ଜଗିଲା। ପୁରୁଷୋତ୍ତମ ଦେବ ରହିଲେ, କହିଲେ ଗୋଟେ ଗୌରୁଣୀ ପିଲା ଜଗୁଛି, ରହିଲେ। ମୁଦିଟା ବଢ଼େଇ ଦେଲା ବେଳକୁ ଚମକିଲେ, କିଏ ଦେଇଛି ନା କଳା ଧଳା ଘୋଡ଼ାରେ ଦି ଜଣ ସୈନ୍ୟ ତମର ଯାଉଥିଲେ, ଦହି ଖାଇଲେ, ପଇସା ନାହିଁ, ମୁଦି ବନ୍ଧା ଦେଇଗଲେ। ଚମକି ପଡ଼ିଲେ ପୁରୁଷୋତ୍ତମ ଦେବ। ଏମିତି ଠାକୁର ତୁ, ଭକ୍ତ ପାଇଁ ତୁ କଣ ନ କରିପାରୁ? ତୁ କଳା ଘୋଡ଼ା ଧଳା ଘୋଡ଼ାରେ ଆଗରେ ଯାଉଛୁ ଗୋ ସେଇ ମଣିମା ସାନ୍ତେ ବଳିଆର ଭୁଜ। ଏ ମାଣିକା, ମୁଁ ଦେଖିପାରିନି ପ୍ରତ୍ୟକ୍ଷରେ, ତୁ ଦେଖିଲୁ, ଧନ୍ୟ ହେଇଗଲୁ। କୋଟି କୈବଲ୍ୟନାଥ, କୋଟି କୈବଲ୍ୟମଣି, ବିଶ୍ୱଜଗତ ବିଶ୍ୱନାଥ ଜଗନ୍ନାଥଙ୍କୁ ଦେଖିଲୁ। ଆଜିଠୁ ଏ ପାଟଣାର ନାଁ ମାଣିକ ପାଟଣା କରିଦେଲି। ମୁଁ ଇଆଡ଼େ କାହିଁକି ଗଲି ଆଜ୍ଞା? ଜୟଗଡ଼ ରାଜ ଜେମା ବିଷ୍ଣୁପ୍ରିୟା ବ୍ରାହ୍ମଣ ହାତ ପତେଇଛନ୍ତି, ଦେ, ମୁଁ ରାତି ପାଇଲେ ଶ୍ରୀକ୍ଷେତ୍ର ଯିବି। 10ଟା ସୁବର୍ଣ୍ଣ ଟଙ୍କା ପ୍ରଣମୀ ଆଶୀର୍ବାଦ ଦକ୍ଷିଣା ଦେଇଛୁ, ମୁଁ ଜଗନ୍ନାଥଙ୍କୁ କ'ଣ ଦେବି? ଦେ, ଜଗନ୍ନାଥଙ୍କ ପାଇଁ ଦେ। ହାତ ପାତିଛି ବ୍ରାହ୍ମଣ। ବିଷ୍ଣୁପ୍ରିୟା ଭାବୁଛି, ତାର ଯଦି ସବୁ ସେ ତ ମାଗେ, କଳି ଯୁଗରେ ମାଗିଛି ମାଣିକାକୁ ଦହି, ଦ୍ୱାପର ଯୁଗରେ ଶବରଣୀକି କୋଳି ମାଗିଛି, ତ୍ରେତୟା ଯୁଗରେ ରାମ ହେଇକିରି ଗୋପାଳମାନଙ୍କୁ କ୍ଷୀର ମାଗିଛି, ସତ୍ୟ ଯୁଗରେ ବଳି ବାମନ ପାଖରେ ଏ ବାମନ ହେଇକିରି ଯାଇକି ବଳି ପାଖରେ ଦାନ ମାଗିଛି। କ'ଣ ଦେବି, କ'ଣ ଦେବି? ଗଲା ଟିକେ ଘର ଭିତରକୁ, ବ୍ରାହ୍ମଣଙ୍କୁ ବସେଇ ଦେଇକିରି ବସନ୍ତୁ, ମୁଁ ଆସୁଛି। ଲେଖିଲା, କହିଲା ଚର୍ମ ଘେରିଛି ସିନା 84, ଚର୍ମ ଘେ ଏହି ଚିତ୍ତ ତୁ ଦିଅ ନୀଳ ଗିରିବାସୀଙ୍କି ହେ ଚିତ୍ତ ଦେବୀ କଣ? ଚିତ୍ତ ତୁ ଦିଅ ନୀଳଗିରିବାସୀଙ୍କି, କିଛି ତାକୁ ଦେଇ ହୁଏ ନେଇ ସଂସାରରେ। ଭାଇମାନେ, ଆଜ୍ଞା ମାନେ, ବାବୁ ମାନେ, ମା ମାନେ, ଦେଇ ହୁଏ ମନ ଭାବ ଚିତ୍ତ। 84 ଆଙ୍ଗୁଳୁ ଯେ ଯାହା ହାତରେ 84 ଆଙ୍ଗୁଳୁ ଏ ଶରୀର, ଖଳ ଦୁର୍ଗନ୍ଧମୟ ଶରୀର। ଆପଣମାନେ ବିଚାର କଲେ ଦେହଟା ଦୁର୍ଗନ୍ଧ କାହିଁକି? ଦୁର୍ଗନ୍ଧ କୋଉଠି ତିଆରି ହେଇଛି? ବାପା ମାଙ୍କର ମିଶ୍ରଣରେ, ରଜବୀର୍ଯ୍ୟର ମିଶ୍ରଣରେ ମାର ଯେଉଁଠି ପିଲା ତିଆରି ହେଲା, ଲାଳ ଶୋଣିତ ମଳମୂତ୍ର ଆବର ଏ ଦୁର୍ଗନ୍ଧ କୃମି ନାଳ ନାଡ଼ି ଅଶେଷ ରୋଗ। ଏଇ ଭିତରୁଟା ଭାଗବତ କେମିତି ଲେଖିଛି, ଲାଳ ମଳ ମୂତ୍ର କଫ ବାତ ପିତ୍ତ ଦୁର୍ଗନ୍ଧମୟ ସାଲୁ ସାଲୁ କୃମି ସାଲୁ ସାଲୁ ଏଇଠି ପୁରା ତିଆରି ହେଲା। ଯେତେ ସାବୁନ ଲଗା, ଏବେ ଭଲ ଘିମିରି ହେଇଛି ବୋଲି ବାସନା ପାଉଡର ମୁଁ ଲଗେଇକିରି ଏଠିକି ଆଇଛି। ଏ ସାର୍ଟଟା ଆଇରନ୍ ହେଇଥିଲା ଆଜି, ଏନେ ଯାଇକି ସାର୍ଟଟା ଫୋପାଡ଼ି ଦେବି, ଗନ୍ଧ ହବ। ଏ ଯେତେ ସାବୁନ ଲଗା, ଯେତେ ଅତର ଲଗା, ଯେତେ ପରିଷ୍କାର ହୁଅ, ଏ ଦୁର୍ଗନ୍ଧ ଶରୀର, କାହିଁକିନା ଦୁର୍ଗନ୍ଧରେ ତିଆରି ହେଇଛି। ଯୋଉ ପଥ ଦେଇ ଆସିଛି ଦୁର୍ଗନ୍ଧ ପଥ, ତେଣୁ ଦୁର୍ଗନ୍ଧ ଶରୀର। ଚର୍ମ ଘେରିଛି ଏ ଶରୀରକୁ, କଣ ରହିବ, କଣ ରହିବ ଆଜ୍ଞା? ବିଷ୍ଣୁପ୍ରିୟା ଭାବୁଛି ଏଥିରେ କଣ ଅଛି? କିଛି ନାହିଁ। କହିଲେ ଛୁଇଁବେ ନାହିଁ ତୋତେ ଛଖଣ୍ଡି କାଠ ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜ ଖାଉନଥିବେ ଶ୍ୱାନ ଶୃଗାଳ ବାଣ୍ଟି। ପ୍ରାଣ ପଳେଇବା ପରେ ଏ ଶରୀରଟାକୁ ଫୋପାଡ଼ି ଦେଲେ ଟାଣି ଓଟାରିକିରି ହାଡ଼ୁରୁ, ପିଞ୍ଜିରା ହାଡ଼ୁରୁ ବିଲୁଆ କୁକୁର ଶାର୍ଗୁଡ଼ା ମାନେ ଓଟାରିକି ଖାଉଥିବେ। କ'ଣ ଅଛି? ଚିତ୍ତ ତୁ ଦିଅ ନୀଳଗିରି ବାସୀ। ବ୍ରାହ୍ମଣ ମାଗୁଛି, ମାଗୁଛନ୍ତି, କ୍ଷମା କରିବେ, ବ୍ରାହ୍ମଣ ମାଗୁଛନ୍ତି, ମତେ ତ ପ୍ରଣବୀ ଆଶୀର୍ବାଦ ଦକ୍ଷିଣା 10ଟା ସୁବର୍ଣ୍ଣ ମୁଦ୍ରା ଦେଲୁ, ପ୍ରଭୁଙ୍କୁ କ'ଣ ଦେ? କ'ଣ ଦେବି? ତାର ତ ସବୁ, ପୁଣି ସେ ତ ମାଗେ। ଚିତ୍ତ ତୁ ଦିଅ ନୀଳଗିରି। ପତ୍ର ଧାଡ଼ିଏ ଲେଖିଲା, ଚିତ୍ତ ଦେଲି ମନ ଦେଲି, ଜୟଗଡ଼ ରାଜଜେମା ବିଷ୍ଣୁପ୍ରିୟା। ପତ୍ର ବନ୍ଦ କଲା, ମୁଦିଲା, ଦେଲା ଆଣିକି ବ୍ରାହ୍ମଣକୁ। ହେ ବ୍ରାହ୍ମଣ ଗୋସେଇ, ନିଅ ଜଗନ୍ନାଥଙ୍କୁ ଦେଇଦବ, ନିଅ ଜଗନ୍ନାଥଙ୍କୁ ଦେଇଦବ। ତରବରକିରି ପତ୍ରଟା ଦୀନବନ୍ଧୁ ମହାପାତ୍ର ବ୍ରାହ୍ମଣ ଆଣିକି ମୁଣିରେ ରଖିଲେ। ରାଜା ଆସିଲେ, ବ୍ରାହ୍ମଣ ରହିଛନ୍ତି ସେ ଦିନଟା, ଖାଇଛନ୍ତି ପିଇଛନ୍ତି, ସମ୍ମାନ ପାଇଛନ୍ତି, ମାଠ ପଟ୍ଟା ବ୍ରାହ୍ମଣ ପିନ୍ଧେଇ ଦେଲେ, କୁଣ୍ଡଳ ଯୋଡ଼େଇ ଦେଲେ, କିଛି ଧନ ଦେଇଦେଲେ। ବିଦାୟ ହେଲା ବ୍ରାହ୍ମଣ ଦୀନବନ୍ଧୁ ମହାପାତ୍ର। ଆସିବ ଶ୍ରୀକ୍ଷେତ୍ର, ବାଟରେ ଆସୁଛି, ଆସୁଛି ବାଟରେ ଭାବୁଛି, ମୋତେ ତ 10ଟା ସୁବର୍ଣ୍ଣ ମୁଦ୍ରା ଆଶୀର୍ବାଦ ଦକ୍ଷିଣା ପ୍ରଣମୀ, ସେ ରାଜକନ୍ୟା କେଡ଼େ ମହତ୍ୱା, କେଡ଼େ ଶିକ୍ଷିତା, କେଡ଼େ ଭକ୍ତା, ମୋତେ ଦେଲା, ମୁଁ ମାଗିଲି ଜଗନ୍ନାଥଙ୍କୁ କ'ଣ ଦେ, ପତ୍ରଟେ ଦେଇଛି, ତା ଭିତରେ କ'ଣ ଦେଇଛି ଦେଖିବି ଦେଖିବି। ପୁଣି ଭାବୁଛି ନାଇଁ, ସେ ତ ଲୁଚେଇକିରି କ'ଣ ବନ୍ଦ କରିକି ପତ୍ର ଦେଇଛି, ମୁଁ କାହିଁକି ଦେଖିବି? ନାଇଁ ଦେଖିବିନି। ପୁଣି ଚାଲିଛି, ଭାବୁଛି ଦେଖିବି। ଖଣ୍ଡେ ବାଟ ଆସିଲାଣି, ହେଁ ମାସେ ପୂର୍ଣ୍ଣ ହେଇଯାଇଛି, 30 ଦିନ ପରେ ବାହାରିଛି। ଫିଟେଇ ଦେଲା ବାଟରେ ପତ୍ରଟା। ଭାଇମାନ, ଆଜ୍ଞାମାନ, ମାମାନ, ବାବୁମାନ, କେଡ଼େ ସୁନ୍ଦର କଥା ଲେଖିଦେଲା। ଦେଖିଲା, ଜଗନ୍ନାଥ ପ୍ରଭୁ ଚିତ୍ତ ଦେଲି ମନ ଦେଲି, ଜୟଗଡ଼ ରାଜ୍ୟମା ବିଷ୍ଣୁପ୍ରିୟା, ଜୟଗଡ଼ ରାଜ୍ୟମା ବିଷ୍ଣୁପ୍ରିୟା। ଆ ମୋତେ 10ଟା ସୁବର୍ଣ୍ଣ ମୁଦ୍ରା ଦେଲା ପ୍ରଣମୀ ଆଶୀର୍ବାଦ ଦକ୍ଷିଣା, ପ୍ରଭୁଙ୍କୁ କହୁଛି କ'ଣ ଚିତ୍ତ ଦେଲି ମନ ଦେଲି ଜୟଗଡ଼ ରାଜଜେମା। ଫୋପାଡ଼ି ଦେଲା, ଯା। ଏ ଦଲକାଏ ପବନ କାହୁଁ ଆସିଲା, ଚାହୁଁ ଚାହୁଁ ପତ୍ରକୁ କେଣେ ଉଡ଼ାଇଲେ। ତରବର ହୋଇ ବ୍ରାହ୍ମଣ କଲେ ଗମନ, କିଛି ଦିନେ ଶ୍ରୀକ୍ଷେତ୍ରରେ ମିଳିଲେ ପୁଣ, ଅରୁଣ ସ୍ତମ୍ଭ ପାଖେ ଯାଇ ମିଳିଲେ। ଜଗନ୍ନାଥ ଜଗନ୍ନାଥ ବୋଲି ହାତ ଟେକିଲେ। ରା ରା ରା, ଆମେ ହାତ ଟେକି ଦଉ, ହେ ଜଗନ୍ନାଥ, ଆତ୍ମସମର୍ପଣ କରିଦଉ। ମୁଁ ଦିନେ ଶ୍ରୀକ୍ଷେତ୍ର ଗଲା ବେଳକୁ, ପ୍ରଭୁ ଦର୍ଶନ ସାରିଲା ବେଳକୁ, ଆଜ୍ଞା ମାନେ, ଭାଇମାନେ, ମା ମାନେ, ନୂଆ ବାହା ହେଇଥିବା ଦି ଜଣ ବ୍ୟକ୍ତି, ସ୍ୱାମୀ ସ୍ତ୍ରୀ, ଗରୁଡ଼ ପଛଆଡ଼େ ଠିଆ ହେଇଛନ୍ତି। ସ୍ୱାମୀ ଯେତେବେଳେ ହାତ ଉଠେଇଲେ, ମୁଁ ପାଖରେ ଠିଆ ହେଇଛି, ଜଗନ୍ନାଥଙ୍କୁ ଦେଖି ହାତ ଉଠେଇଲେ, ସ୍ତ୍ରୀ ତାଙ୍କ ହାତକୁ ଧରିଲେ, କହିଲେ, ର ର ର, ଦଶ ମଙ୍ଗଳା ଯାଇ, ଏ ଦଶ ମଙ୍ଗଳା ଯାଇକି 16 ମଙ୍ଗଳା ଭିତରେ ଆମେ ଅଛେ, ଜଗନ୍ନାଥ ଦର୍ଶନ କରି ଆଇଛେ। ମୋ ବାପା ଗୋଟେ 52,000 ଟଙ୍କାରେ ତମ ବେକରେ ଜିଗିନି ଚେନ୍ ଦେଇଛନ୍ତି, ତମେ ବେକରେ ପକେଇଛ, ଗରୁଡ଼ ସ୍ତମ୍ଭ ପଛଆଡ଼େ ଠିଆ ହେଇକି ହାତ ଉଠଉଛ, ହେ ଜଗନ୍ନାଥ କହିକି ଆଖି ବୁଜିଦବ, କିଏ ଲୁଟରା ଥିବେ ଭିଡ଼ିକି ନେଇକି ଯିବେ। ଗୋଟେ ହାତରେ ତାକୁ ଧର, ହାତ ଟେକ, ମୁଁ ଚାହିଁଛି। ଗୋଟେ ହାତରେ ସିଏ ସେ ଜିଗିନିକି ଚେନ୍କୁ ଚାପିଲେ, ଗୋଟେ ହାତ ଉଠେଇଲେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ମୁଁ କହିଲି ସ୍ତ୍ରୀ କ'ଣ କରୁଛନ୍ତି, ନବବିବାହିତା ସ୍ତ୍ରୀ କ'ଣ କରୁଛନ୍ତି ଦେଖିବା। ସ୍ତ୍ରୀଙ୍କି ଚାହିଁଲା ବେଳକୁ ସେ ଗୋଟେ ରାଣୀ ହାର ପକେଇଛନ୍ତି, ନୂଆକିରି ବିବାହର ଖୋଲିବାକୁ ଥୋଇବାକୁ ମନ ନୁହଁ ପକେଇଛନ୍ତି। ଦି ହାତରେ ହାରକୁ ଚାପି ରଖି ମୁଣ୍ଡ ନୁଆଇଲେ, ହେ ଜଗନ୍ନାଥ, ମୋ ହାତ କାଚ, ମୋ ସିନ୍ଦୁର ଏମିତି ଥାଉ, ମୋ ସ୍ୱାମୀ କି ବହୁ ଆୟୁଷ୍ୟ ଦିଅ। ରହ। ମୁଁ ଭାବିଲି ଭଲ, ପ୍ରଭୁଙ୍କ ପାଖରେ ଆତ୍ମସମର୍ପଣ କରିବ। ଦ୍ରୌପଦୀ ହାତ ଟେକିଦେଲା, ପ୍ରଭୁ ଶୁଣିଲେ। ଗଜ ତା ହାତ ଥୋଡ଼ ପାହାର ଟେକିଦେଲା, ପ୍ରଭୁ ଶୁଣିଲେ। ଆମେ ହାତ ଟେକିଦେଲେ ଠିକରେ ପ୍ରଭୁ ଶୁଣିବେ। ପ୍ରଭୁ ପାଖରେ ହାତ ଟେକିବା ସେତେବେଳେ ଜିଗିନି ଆମ ଆଖିରେ ଆଗରେ ଦେଖାଯାଉଥିବ, ହାର ଆଖି ଆଗରେ ଥିବ ନାଇଁ। ଯିଏ ଆତ୍ମସମର୍ପଣ କରିଦିଏ, ମନମନାଂ ଭବ ମତ ଭଗତୋ ମାଦ୍ୟାଞ୍ଜମି ମମସ୍କୁରୁ ମାମେ ବୈଶେଷୀ ଯୁକ୍ତୈବ ଆତ୍ମଚତ ପରାୟଣ, ଯେ ପ୍ରଭୁ ପାଦ ଚିନ୍ତନ କରେ, ପ୍ରଭୁ ପାଦରେ ମନ ଦେଇଦିଏ, ଉଦ୍ଧାର ପଥ ପାଇଦିଏ। ମୁଁ ଏଇଥିପାଇଁ ପ୍ରଥମରୁ ଗୋଟିଏ ପଦ ଗାଇଥିଲି, ହେ ତୋ ନାମ କରୁଥିଲେ ଲୟ, କୋଟିଏ ଜନ୍ମ ପାପ କ୍ଷୟ, କୋଟିଏ।
ପାଖରେ ଲୟ କଲେ ପାପ କ୍ଷୟ ହେଇଯାଏ, ଦିବ୍ୟ ବୁଦ୍ଧି ଆସିଯାଏ, ସୁଜ୍ଞାନ ଆସିଯାଏ। ଭାଇମାନେ, ପଣ୍ଡିତ ମଣ୍ଡଳୀ, ସଜ୍ଜନ, ବ୍ରାହ୍ମଣ ଫୋପାଡ଼ି ଦେଇଛି, ଦଲକାଏ ପବନ ଉଡ଼େଇ ନେଇଛି। ଦୀନବନ୍ଧୁ ମହାପାତ୍ର ଆସିକିରି ଅରୁଣ ସ୍ତମ୍ଭ ପାଖରେ ହାତ ଉଠେଇ ଦେଇଛି, ପ୍ରଭୁ ହେ, କେତେ ଦେଲ, କେତେ ଦେଲ, କେତେ ଦେଲ, ହୋ ମୋ ଭାଗ୍ୟରେ ଥିଲା, ତମେ କହିଦେଲ, ମୁଁ ଗଲି। କେତେ ଟଙ୍କା, କେତେ ସୁନା, କେତେ ମର୍ଯ୍ୟାଦା, କେତେ ଲୁଗାପଟା, ପୁଣି 10ଟା ସ୍ୱର୍ଣ୍ଣ ଟଙ୍କା ଜୟଗଡ଼ ରାଜ୍ୟ ମା ମୋତେ ଦେଲା, ତା ବାପା କେତେ ଦେଲା। ଧାଇଁଲା ଘରକୁ, ଆଉ ଜଗନ୍ନାଥ ଦର୍ଶନ କରିବାକୁ ଭିତରକୁ ନ ଯାଇକି ଘରକୁ ଧାଇଁଲା ବୁଢ଼ା। ତୁଳସୀ ଦାସ ଜୀବନରେ ସେୟା ହେଇଛି ଆଜ୍ଞା। ତୁଳସୀ ଦାସ ରତ୍ନାବଳୀକି ବିବାହ ହେଇଥିଲେ।
ଆଚ୍ଛା।
ରାମବୋଲା ତାଙ୍କ ନାଁ ଥିଲା।
ରାମବୋଲା।
ଜନ୍ମ ହେଲା ରାମ ରାମ କହିଥିଲେ ସେ। ବ୍ରାହ୍ମଣ କର୍ମକାଣ୍ଡରେ ନିପୁଣ, ଯଜ୍ଞ ହୋମ, ଘର ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା କରନ୍ତି। ଗୋଟେ ଯଜ୍ଞ କରିକିରି ଗୁଡାଏ ଆଣିକି ଆଇଲେ, ବାଟରେ ଥୋଇ ଥୋଇ ଆଇଲେ। ବେଗି ବେଗି ଆସୁଛନ୍ତି, ଚଞ୍ଚଳ ମନରେ ଆସୁଛନ୍ତି, କେମିତି ନେଇକି ରତ୍ନାବତୀ ପାଖରେ, ରତ୍ନବାଳା ପାଖରେ ଥୋଇଦେବି, ମୋ ସ୍ତ୍ରୀ ପାଖରେ ଥୋଇଦେବି, ଭାରି ସୁନ୍ଦରୀଟା, ମୋତେ ଦେଖିକିରି କେତେ ଭଲ ପାଇଯିବ, ତାର ମନ କେତେ ଆନନ୍ଦ ହେଇଯିବ, ମୁଁ ଏମିତି ରୋଜଗାରିଆ ସ୍ୱାମୀ ଆଣିକି ଥୋଇଛି। ଏଇ ଉଦ୍ଦେଶ୍ୟରେ ତୁଳସୀ ଦାସ ଧାଇଁକି ଆସୁଥିଲେ।
ହଁ, ଦେଖିଲେ ମତେ ହସିଦବ।
ରହ, ଦେଖିଲେ କବାଟ ପଡ଼ିଛି, ତାଲା। ଟିକେ ଠିଆ ହେଲେ, କ'ଣ ତାଲା ପଡ଼ିଛି, କୁଆଡ଼େ ଗାଧେଇ ଯାଇଛି ନା ଝାଡ଼ା ଯାଇଛି? ପଡ଼ିଶା ଘର ଲୋକ କହିଲେ ନାହିଁ, ତମ ସ୍ତ୍ରୀ ଆଉ ନାହାନ୍ତି, ସେ ଯାଇଛନ୍ତି ବାପ ଘରକୁ। ନଈ ଆରପାରିରେ ବାପ ଘର। ତୁଳସୀ ଦାସ ସେ ସବୁ ଜିନିଷକୁ ସେମିତି ଧରିଛନ୍ତି, ଦୌଡ଼ିଲେ ଶ୍ୱଶୁର ଘର ଆଡ଼େ, କେମିତି ସ୍ତ୍ରୀ ଆଗରେ ଦେଇକି ଥୋଇଦେବି। ଟିକିଏ ବାଟ ଯାଇଛନ୍ତି, କଳା ହାଣ୍ଡିଆ ମେଘ ଉଠି ଆସିଲା, ବର୍ଷା ଆରମ୍ଭ ହେଲା, ପବନ ଆରମ୍ଭ ହେଲା, ଇତସ୍ତତ ହେଇଯାଉଛି ସଂସାର, ଘୋର ବର୍ଷା ପବନ। ତୁଳସୀ ଦାସ ଡରିବାର ନାହିଁ କି ବର୍ଷାକୁ ମାନିବାର ନାହିଁ କି ପବନକୁ ଖାତିରି କରିବାର ନାହିଁ, ଧାଇଁଛନ୍ତି ବର୍ଷାରେ ଓଦା ହେଇକିରି ଭିଜିକିରି କେନ୍ଦା ପଡ଼ିଗଲେଣି, ଧାଇଁଛନ୍ତି। ଦେଖିଲେ ଗୋଟେ ନଈ, ଚମକି ଦେଖିଲେ ତଟିନୀ ଦୁଇ କୂଳ ଉଛାଳି, କୂଳ ଭୀମ ବେଗେ ପୁଣି ଧାଉଁଛି ଦେଖ କାଳ କରାଳି। ଚମକିକି ଦେଖିଲେ ଗୋଟେ ନଈ ଦି କୂଳ ଖାଇ ବ୍ୟାପିକିରି ସ୍ରୋତରେ ଯାଇଛି। ଡେଇଁଲେ, କେମିତି ମୁଁ ରତ୍ନବାଳା ପାଖରେ ନେଇକି ଥୋଇବି, ମୁଁ ରୋଜଗାର କରି ଆଣିଛି, ନେଇକି ଡେଇଁଲେ। ଖଣ୍ଡେ ବାଟରେ ହେଇଛନ୍ତି ବି ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଲା, ଆଉ ପହଁରି ପାରୁନାହାନ୍ତି, କ'ଣ କରିବେ କ'ଣ କରିବେ, ମରିଯିବି ମରିଯିବି। ଗୋଟେ ଶବ ହାବୁଡ଼େ ପଡ଼ିଲା, ପୋଚା ସଡ଼ା ଦୁର୍ଗନ୍ଧ ଶବ। ତା ଜାଣିପାରିଲେନି, ତାରି ଉପରେ ବସିଲେ, ଭାସିକି ଯାଉଥିଲା, ତାରି ଉପରେ ବସିକି ଆରପଟେ ପାରି ହେଇକି ପାଇଲେ। ସାଲୁ ସାଲୁ ପୋକ ହଉଛନ୍ତି। ଗଲେ ଯାଇକି ରତ୍ନବାଳାକୁ ଡାକିଲେ।
ଡାକିଲେ ଡାକିଲେ।
ସ୍ତ୍ରୀ ରତ୍ନବାଳା କବାଟ ପିଟିଲେ, କହିଲେ ଏ କ'ଣ କୁଆଡ଼େ ଆଇଲ, ଏମିତି ଅବସ୍ଥାରେ ଆଇଲ, ଯଜ୍ଞ କରି ଯାଇଥିଲ, କ'ଣ ଏଠି କାମ?
ଏତେ ରାତିରେ
ମୁଁ ଘର ଛାଡ଼ିକି ପଳେଇ ଆସିଥିଲି, ତମେ ଚାବି ଭାଙ୍ଗି ଦେଇକି ଘରେ ରହିଲନି, ଟିକେ ଅପେକ୍ଷା କଲନି, ମୁଁ ବାପ ଘରେ ଅଛି ବୋଲି ପଳେଇ ଆଇଲ ନା? ତତେ ଛାଡ଼ିକିରି ମୁଁ ମୁହୂର୍ତ୍ତେ ରହିପାରିବିନି, ମୁଁ ଯଜ୍ଞ ଜିନିଷ ଆଣିଥିଲି ଯେ ଗୋଟେ ଜାଗାରେ ଲୁଚେଇକି ଥୋଇଛି, କିଛି ଧନରତ୍ନ ଏଇଠି ରଖିଛି ବାନ୍ଧିକିରି, ଆଉ ନଈରେ କେମିତି ଆଣିଥାନ୍ତି, ଥୋଇ ଦେଇକି ତତେ ନ ଦେଖିଲେ ମୁଁ ରହିପାରିବିନି। ତୁଳସୀ ଦାସ। ରତ୍ନବାଳା କହିଲା, ଛି ଛି ଛି, ଏ ରୂପକୁ ଏଡ଼େ ମନୋହର ମନେ କରିଛ, ଏଡ଼େ ଏ ରୂପକୁ ଏଡ଼େ ଲୋଭ ପାଇଛ, ଆହା, ଟିକେ ଚିନ୍ତା କଲ ତୁଟିଛି ସଂଶୟ ଉନ୍ମାଦ ବାତୁଳ ପ୍ରେମମୟ ସୁନ୍ଦର ସୁନ୍ଦର ଯାହାକୁ ଗଣ୍ଡ ନାସାକୁଚ ଗ୍ରୀବା ଦ୍ୱୟ ମୋତେ କହିବ କି ସେ ସବ ନୋହିବ କି ମୋତେ କହିବ ଏ ଦେହ ସେ ସବ ନୋହିବ କି?
କଣ
ଯୋଉ ପଚା ସଡ଼ା ଦୁର୍ଗନ୍ଧ ପୋକ ସାଲୁବାଲୁ ଶବ ଉପରେ ବସିକି ଆସିଛ, ମତେ କହୁଛ, କହିଲ ଯାହାକୁ ସୁନ୍ଦର କହୁଛ, ଏ ଗାଲ, ଏ ସ୍ତନ, ଏ ଦେହ, କହିଲ ପ୍ରାଣ ପଳେଇଲେ ପଚା ହବ, ଫୋପାଡ଼ି ଦେଲେ ତା ଦେହରେ ସାଲୁ ସାଲୁ ପୋକ ହେବେନି, ଆକୁ ଏତେ ଲୋଭ କଲ?
ଏ କେଶ, ଏ ନାକ,
ଏ ପ୍ରଭୁପାଦରେ ସେତିକି ଲୋଭ ରଖୁନ, ପ୍ରଭୁ ଚିନ୍ତନ କରୁନ, ପ୍ରଭୁପାଦରେ ସେତିକି ମନ ରଖୁନ।
मेरा नाम आसक्त है।
ଆଜ୍ଞା, ଜୀବନ ପରିବର୍ତ୍ତନ
ହେଲା।
ବୁଝିଲେ ହନୁମାନଜୀ କି ଅନେକ କଥା। ହନୁମାନଜୀ କି ବହୁ କଷ୍ଟରେ ପାଇଲେ, ବହୁ ପରୀକ୍ଷାରେ ହନୁମାନଜୀ ରାମ ତାରକ ମନ୍ତ୍ର ଦେଲେ, ରାମ ଦର୍ଶନ କଲେ ତୁଳସୀ ଦାସ। ବନ୍ଦ ରାମ ନାମ ରଘୁବର କୋ ହିତ କୃଶାନୁ ଭାନୁ ହିମ କର ମଙ୍ଗଳ ଭବନ ଅମଙ୍ଗଳ ହାରି ଇନ୍ଦ୍ରବଂଶୀ ଦଶରଥ ଅଜିର ବିହାରୀ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ମୁଁ ଉଦାହରଣ ଆଜ୍ଞା କାହିଁକି ଦେଲି? ଦୀନବନ୍ଧୁ ମହାପାତ୍ର ସେ ଉଦ୍ଦେଶ୍ୟ କେତେ ଆଣିଛି। ମୋ ପିଲା ଦିଟା, ପୁଅ ଦିଟା, ଝିଅ ଦିଟା ଖାଇବାକୁ ପାଉନଥିଲେ, ମୋ ସ୍ତ୍ରୀ କେତେ ଖୁସି ହେଇଯିବେ। ଏ ଜଗନ୍ନାଥ ଦର୍ଶନ ନ କରି ଅରୁଣସ୍ତମ୍ଭ ପାଖରେ ହାତ ଉଠେଇ ଦେଇ ପ୍ରଭୁ କହି ଘରକୁ ଦୌଡ଼ିଲା ବୁଢା।
ହଉ।
ସ୍ତ୍ରୀ ପିଲା ଦେଖିକି କେଡ଼େ ଖୁସି। ଏମିତି ହେଲା ନା? ହଁ ପରା, ପ୍ରଭୁ କହିଥିଲେ ନା, ମୁଁ କାନ୍ଦୁଥିଲି, ଜଗମୋହନ ମଣ୍ଡପରେ ଗଡୁଥିଲି, ପ୍ରଭୁ କହିଲେ ଯା ଯା ଯା, ଶ୍ରୀକ୍ଷେତ୍ର ଛାଡ଼ି ଗୋଟାଏ ମାସ ବିଦେଶ ଯା, ପ୍ରଭୁ କହିଲେ ଗଲି ବୋଲି ଆଇଲି।
ଦେଖୁନ
ସେବା କଲେ, ଗାଧୁଆ ପାଧୁଆ କରିଦେଲେ, ଖାଇବାକୁ ଦେଇଦେଲେ, ଗୋଡ଼ ଘଷିଦେଲେ, ଶୁଆଇ ଦେଲେ। ଦୀନବନ୍ଧୁ ମହାପାତ୍ର ଶୋଇଗଲେ। ରାତି ବଢିଗଲା, ରାତି ଅଧ ସ୍ୱପ୍ନ ଦେଖିଲେ। ପଡ଼ିଶା ଘର କୃପା ସିନ୍ଧୁ ଭାଇନା କହୁଛି, ଏ ଦୀନବନ୍ଧୁରେ, ତୁ କଣ କଲୁ ରେ? ବଂଶରେ କଳଙ୍କ ହେଲୁ, ବାର୍ତ୍ତା ବୁଢା ହେଲୁ, ଛି ଛି ଛି। ଦୀନବନ୍ଧୁ ମହାପାତ୍ରଙ୍କ ସ୍ୱପ୍ନ ଭାଗିଗଲା।
ଭାଗିଗଲା।
କହିଲେ, କୃପାସିନ୍ଧୁ ଭାଇନା ତ ମଲେଣି ବର୍ଷେ ହେଲା, ପଡ଼ିଶା ଘର କୃପାସିନ୍ଧୁ ଭାଇନା ବର୍ଷେ ହେଲା ମଲେଣି, ସ୍ୱପ୍ନରେ କ'ଣ ଗୋଟେ ମୋତେ କହିଲେ, ଏଗୁଡ଼ା କ'ଣ ସତ? ପୁଣି ମୁହଁ ମାଡ଼ି ଶୋଇଲେ। ଆଉ ଟିକେ ସମୟ ଯାଇଛି, ଯୋଉ ତେଜସ୍କର ରୂପ ବ୍ରାହ୍ମଣ ଜଗମୋହନ ମଣ୍ଡପରେ କାନ୍ଦୁଥିଲା ବେଳେ ଦୀନବନ୍ଧୁ ମହାପାତ୍ରକୁ କହିଥିଲେ ଗୋଟାଏ ମାସ ଶ୍ରୀକ୍ଷେତ୍ର ଛାଡ଼ି ବିଦେଶ ଯା, ସେଇ ଏ ଦୀନବନ୍ଧୁ, ମୁଁ କହିଦେଲି ବୋଲି ଗଲୁ, କେତେ ଧନ ଆଣିଲୁ, କେତେ ଖାଦ୍ୟ ଖାଇଲୁ, କେତେ ନୂଆ ବସ୍ତ୍ର ପିନ୍ଧିଲୁ, କେତେ ଟଙ୍କା ଆଣିଲୁ, କେତେ ସମ୍ମାନ ପାଇଲୁ, ମୋ ଧନଟି ଫୋପାଡ଼ି ଦେଲୁ। ଚମକି ପଡ଼ିଲେ ଦୀନବନ୍ଧୁ ମହାପାତ୍ର। କହିଲେ, ଏ ତ କହିଥିଲେ, ଏ ତ କହିଥିଲେ, ଚା ଶୂନ୍ୟବାଣୀ। ସ୍ୱପ୍ନ ଜାଗ୍ରତ ହେବା ପରେ ପୁଣି ଶୂନ୍ୟବାଣୀ କାନକୁ ଶୁଭୁଛି, ଚା ରାତି ପାଇଲେ ଯା ଦେଖିବୁ, ମୋର ଯୋଉ ଧନକୁ ତୁ ଫୋପାଡ଼ି ଦେଇଛୁ ସେ ଧନ ମୋ ପାଖରେ ଆସି ପାଇଛି। ଆଉ ନିଦ ନାହିଁ ଦୀନବନ୍ଧୁ ମହାପାତ୍ର। ରାତି ଯାକ ଛଟପଟ, ମୁଁ କ'ଣ କଲି, ମୁଁ କ'ଣ କଲି? ରାତି ପାଇଲା, ଗାଧେଇଲେ ପାଧେଇଲେ, ପଳେଇ ଗଲେ ସେଇ ପ୍ରଭୁ ପାଖକୁ, ଶ୍ରୀମନ୍ଦିର ଭିତରକୁ।
ଦେଖିଲି।
ରତ୍ନ ସିଂହାସନରେ ତିନି ମୂରତି, ପ୍ରଭୁଙ୍କର ଶ୍ରୀଭୁଜରେ ପତ୍ରଟା ଓହଳିଛି ଗୋଟେ ସୂତାରେ, ଯୋଉ ପତ୍ରଟା ରାଜକନ୍ୟା, ଜୟଗଡ଼ ରାଜକନ୍ୟା ବିଷ୍ଣୁପ୍ରିୟା ଦେଇଥିଲା, ଲେଖା ହେଇଥିଲା ମନ ଦେଲି ଜୟଗଡ଼ ରାଜକନ୍ୟା ବିଷ୍ଣୁପ୍ରିୟା, ସେଇଆ ଲେଖା ହେଇଛି, ପତ୍ର ଖୋଲା ହେଇଛି, ଓହଳିଛି ଶ୍ରୀଭୁଜରେ।
ଆହା।
ଚମକି ପଡ଼ିଲେ ଦୀନବନ୍ଧୁ ମହାପାତ୍ର, ପ୍ରଭୁ, ମୁଁ ମହାପାପୀଟା, ମୁଁ ଅଧମଟା, ମୋତେ କ୍ଷମା କର ପ୍ରଭୁ।
ଆହା। ହଉ।
ହେ ଦୀନବନ୍ଧୁ ଦୈତାରୀ ଦୁଃଖ ଦୁଃଖ ହେଲା କି ନିଷ୍ଠୁର ନୀଳା ଚଳେ ଦୀନବନ୍ଧୁ ଦୁଃଖ।
ଆତଙ୍ଗ କୋଟି ବସ୍ତ୍ର ଲଜ୍ଜାରୁ ବଳିଆର ବାହୁ ବଳେ ମୁଁ ଏହି ଦେଖୁ ଦେଖୁ କେ କରିବ ଦୁଃଖ ନ ରଖବାର ରଖ ମୋତେ ଶରଣ ତୋ ପାଦ କହେ ବାରବାରି ବସି ଅଛି ଧ୍ୟାନ। ଦୁଃଖ ନ ଗଲା ମୋ ହରି। ଗଲା ମୋ। ମୁଁ ମହାପାପୀଟା ପ୍ରଭୁ, ମହାଦୁଃଖୀଟା। ଦୀନବନ୍ଧୁ ମହାପାତ୍ର କହିଲେ, ଏତେ ଧନ ଆଣିଲେ କ'ଣ ହବ? ଏ ଧନ ସମ୍ପତ୍ତି ମୋର କ'ଣ ହବ? ଛି ଏ ଧନକୁ। ମୁଁ କେଡ଼େ ଅପରାଧ କଲି। କେତେ ଶ୍ରଦ୍ଧାରେ, କେତେ ଭାବରେ, କେତେ ଭକ୍ତିରେ, କେତେ ଏକାଗ୍ରତାରେ ଜୟଗଡ଼ ରାଜ୍ୟମା ବିଷ୍ଣୁପ୍ରିୟା ଦେଇଥିବା ପତ୍ର ମୁଁ ଫୋପାଡ଼ି ଦେଲି। ମୋତେ ସ୍ୱପ୍ନରେ କହିଲ ମୋ ଧନ ମୋ ପାଖରେ। ମୁଁ ମହାଦୁଃଖୀ ହେଇଗଲି ପ୍ରଭୁ, ମହାଦୁଃଖୀ ହେଇଗଲି। ମୋ ଦୋଷ କ୍ଷମା କର, କ୍ଷମା ନିଧେ, ମୋତେ ଦୟା କର। ପା ପଡ଼ି ପଡ଼ିଲା ଦୀନବନ୍ଧୁ ମହାପାତ୍ର, ଆଖିରୁ ଧାର ଧାର ଲୁହ ବହିଯାଉଛି। ଏଇଠି ରହିଲି ଆଜ୍ଞା ମୁଁ, ମୋ ଭାଇମାନେ ଆସିଗଲେ, ସମୟ ନେଇକି ଯାଉଛେ ଆମେ। ହେ ସଜ୍ଜନ ଆଜ୍ଞାମାନେ, ନମସ୍ୟ ଗୁରୁକଳ୍ପ ପଣ୍ଡିତ ମଣ୍ଡଳୀ, ଉଦ୍ୟୋକ୍ତା ବନ୍ଧୁମାନେ, ମୋର ସମସ୍ତ ମା ଭଉଣୀମାନେ, ଭକ୍ତିଭାବ କଥା ଦ୍ୱିପଦ ଥିଲା। କ'ଣ କଲେ ଦୀନବନ୍ଧୁ ମହାପାତ୍ର ଏ ଅପରାଧରୁ ମୁକ୍ତି ହବ? ପତ୍ର ଫୋପାଡ଼ି ଦେଇଥିଲା, ପବନରେ ଉଡ଼ି ଆଇଲା। ମନ ଦେଲି, ଚିତ୍ତ ଦେଲି ଜୟଗଡ଼ ରାଜ୍ୟମା ପ୍ରଭୁଙ୍କ ଡେଣାରେ ଓହଳିଛି। ପ୍ରଭୁ ସ୍ୱପ୍ନରେ କହିଛନ୍ତି ମୋ ଧନ ମୋ ପାଖରେ। କ'ଣ ଦୀନବନ୍ଧୁ ମହାପାତ୍ର କଲେ ଏ ଅପରାଧରୁ ତାକୁ କ୍ଷମା ମିଳିବ?
କ୍ଷମା ମିଳିବ, କ୍ଷମା ମିଳିବ।
ମୋ ଗଙ୍ଗାଧର ବାବୁଙ୍କ ପାଇଁ ଏଇଠୁ କଥା ରହିଲା ବହନ। ଏଇ ପଣ୍ଡିତ ମଣ୍ଡଳୀ ଶୁଣୁଥିଲେ ଜଗନ୍ନାଥ ସଂସ୍କୃତି ବିଧାନ। ଏ ଦାଢ୍ୟତା ଭକ୍ତିରେ ଯାହା ଲେଖା ଅଛି ଜୟଗଡ଼ ରାଜଜେମା, ଏ କେମିତି ଭକ୍ତି ଭାବରେ କିଣି ନେଉଛି ପ୍ରଭୁଙ୍କୁ ସିନା। ହଉ ଆନନ୍ଦରେ ହରି ହରି ବୋଲ ମୋର ସଭାଜନ, ହୁଳ ହୁଳି ଦିଅ ମା ମାଉସୀ, କରୁଅଛି ନିବେଦନ। ହରି ବୋଲ ହୁଳ ହୁଳି ରାମ ତାଳି ହେବ ଏକ ବାର। ଦୟା ରଖିଥିବେ ଆପଣଙ୍କୁ ସେହି ନୀଳାଦ୍ରି ଶେଖର। ଉଚ୍ଚ ସ୍ୱରେ ଏକ ବେଳେ ହରି ବୋଲ ରାମ ତାଳି ହୁଳ ହୁଳି। ଏଇ କଲ୍ୟାଣ କରନ୍ତୁ ଆପଣଙ୍କୁ ସଦା ଦେବ ଦେବ ବନମାଳୀ। ହଉ ବୋଲ ଦୀନଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗର ଏକ ସ୍ୱରେ ରାମ ତାଳି ହରି ବୋଲ ହୁଳ ହୁଳି ଉଚ୍ଚ କରି ବଡ଼ କରିଦିଅ ଚାଳି। ଭାରତର ସମସ୍ତଙ୍କର ଦୁଃଖ ଦୂର ହେଉ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।